ଆରେ ଗେଲୁ କୁଟୁରୁ କୁଟା। ଆଉ ଗେଲିକୁ ଦେଖ, ସକାଳୁ ସକାଳୁ ବହୁତ ଦିନ ପରେ ଗେଲିଙ୍କୁ ଏମିତି ରୂପରେ ଦେଖିଲି, ନହେଲେ ଡେଲି ସକାଳୁ ପଡ଼ିଲା ବେଳକୁ ଗେଲି ଗୋଟେ ନାଇଟି ପିନ୍ଧିକି ଡବା ଭଳିଆ ଦେଖାଯାଆନ୍ତି। ଏ କେତେବେଳେ ଉଠିଲଣି?
5ଟା ବେଳୁ।
5ଟା ବେଳେ ଦେଇ ସବୁ ଗାଧୁଆ ପାଧୁଆ ନିତ୍ୟ କର ସବୁ। ବାପରେ, ସେଠି ଗେଲିଙ୍କ ଘର ପାଖରେ ବୋଧେ 8ଟା ବେଳକୁ ଶୋଇକି ଉଠୁଥିଲେ, ହଉ କି ନାହିଁ? ଫାଇନାଲି ଗେଲିଙ୍କର ପୁଣି ତାଙ୍କର ଷ୍ଟାର୍ଟ ହେଇଗଲା ତାଙ୍କର।
ମତେ ସକାଳୁ ଆଶ୍ଚର୍ଯ୍ୟ ହେଇକି ଅନଉଛି।
ହଁ ପରା, ଭାବୁଥିବ ଏମିତି କ'ଣ ସକାଳୁ ସକାଳୁ ମା ଏମିତି ରୂପରେ। ଓକେ, ତ ବର୍ତ୍ତମାନ ଟାଇମ୍ ଆସିକି ସେଇ 7:30 ପାଖାପାଖି ହେଇଛି। ମୁଁ ବି ଉଠିଗଲିଣି ବହୁତ ଟାଇମ୍ ପୂର୍ବରୁ, ମୁଁ ବି ଉଠି ସାରିଲିଣି। ବାକି ଏଇଠି ଦେଖନ୍ତୁ, ଆମର ଶୁଆ ହେଇଥିଲା ଏଇ ଯେଉଁ ଆମର ଟେଣ୍ଟ ମଶାରୀ କେମିତି କ'ଣ ଟଙ୍ଗା ହେଇଛି। ଏ ଟେଣ୍ଟ ମଶାରୀ ବି ଜବରଦସ୍ତ, ସିରିୟସଲି କହୁଛୁ। କିଛି ମାନେ ତାର ଫାର ବନ୍ଧାବନ୍ଧି ନାହିଁ, ମାନେ ଦୌଡ଼ି ଦୌଡ଼ି ବନ୍ଧାବନ୍ଧି ନାହିଁ, ସେଇରକମ ଡାଇରେକ୍ଟ ଟାଣିଦେଲେ ସେଇଲା। ଦେଖିଲା, ବଢ଼ିଆ ହେଇଛି କି ନାହିଁ? ଖଟ ଉପରେ ପୁରା ମାପରେ ମାପରେ ହେଇଛି, ପୁରା ଜବରଦସ୍ତ, ସିରିୟସଲି ବହୁତ ବଢ଼ିଆ ଜିନିଷଟା। 400 କି 500 ଟଙ୍କା କେତେ ନେଇଥିଲା ନା ସେଇ ଟାଇପ୍ର। ବହୁତ ଦିନ ପୂର୍ବରୁ ତ ଆପଣ ଭିଡ଼ିଓ ଦେଖୁଥିବେ। ଆଉ ଯଦି ଏଇ ମଶାରୀ ନେବେ, ୟାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଆରାମସେ କିଣି ଦେଇପାରିବେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ମୋର ପୁରୁଣା ରୂପ ନୀଳ କଲର୍ର ପ୍ୟାଣ୍ଟକୁ ସେଇ ଯେଉଁ ଲେଖା ବାଲା ଗଞ୍ଜିଟା ସେଟା ପିନ୍ଧି ବାହାରି ପଡ଼ିଛି। ଆଉ ଏଇଠି ଆମର ଗେଲ ସକାଳୁ ଗେଲ ଗେଲ କରିଦେଲା, ମାଉ ମାଉ ମାଉ। ଇଏ ପୁରା ଗାଗୁଆ କରିସାରିଛି ନା କ'ଣ? ୟାକୁ ଏଇନା ଧୁଆ ଧୁଇ ସିନ୍ ଅଛି ହେଲା। ବାକି ଆମର ଯେଉଁ ଜିନିଷପତ୍ର ସବୁ ଦେଖ କେମିତି ଏଇଠି ପୁରା ଇଏ ହେଇକି ପଡ଼ିଛି ପୁରା, ୟାକୁ ସଜାସଜି ହେଇନି, ଆଜି ସବୁ ହବ। ବାକି ମିରର ଦେଖିଦିଅନ୍ତୁ ମୁଁ କେମିତି କ'ଣ ଦେଖାଯାଉଛି, ମୁହଁଟା ଦେଖାଯାଉନି। ଏଇଠୁ ହଁ ଦେଖ କେମିତି କ'ଣ ଦେଖାଯାଉଛି, ଠିକ୍ ଅଛି। ବାକି ଆଉ ଗୋଟେ ଦୁଃଖ ଖବର ବି ଅଛି ହେଲା। ଘରକୁ ଆସୁ ଆସୁ ମୋର 5000, ହଁ 5000 ଟଙ୍କା ପୁରା ଲସ୍, ସିରିୟସଲି ପୁରା ପାଣିରେ ବୁଡ଼ି ଯାଇଛି। କ'ଣ ହେଇଛି ମୁଁ ଆଗକୁ କହିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ଆଗକୁ ଆଉ ଟିକେ ପରେ କହିଦେବି, ଠିକ୍ ଅଛି। ବାହାର ପଟ ପାଗ କିଛି ଏମିତି ଅଛି, ଦେଖିଦିଅନ୍ତୁ। ଚଢ଼େଇ ଏଇଠି ବିସ୍କୁଟ ଖାଉଥିଲା, ପଳେଇଗଲା। ବିସ୍କୁଟ ଦେଇଥିଲେ ଗେଲି ସକାଳୁ? ହଁ, ଠିକ୍ ଅଛି। କାଲି ତାଙ୍କ ପାଇଁ ବିସ୍କୁଟ ପ୍ୟାକେଟ୍ ଆସିଛି, ଦେଖ ଏଇଟା। ଆମେ ଆସିଲୁ ମାନେ ନା ବିସ୍କୁଟ ବି ତାଙ୍କୁ ଦିଆଯିବ, ଠିକ୍ ଅଛି। ବାକି ଗେଲି ସକାଳୁ ସକାଳୁ ଟିକେ କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜି ସକାଳୁ ସକାଳୁ ଏଇଠି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ୱାଓ, ସକାଳୁ ସକାଳୁ ମୋ ବାହାର ଫଟୋ ପାଗ कितने दिनों के बाद, ୱାଓ, କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଏପଟେ ପୁରା ଡ୍ରେସ୍ ଫ୍ରେସ୍ ଶୁଖା ହେଇଛି। ଏଠି ଦେଖନ୍ତୁ ଆମର ସେତୁବନ୍ଧ ବି ଯାଇଛି ହେଲା। ସେତୁବନ୍ଧଟା ପକେଇ ରଖା ହେଇଛି ପାଇଁ ମଝିରେ ମଝିରେ ଏପଟେ ବର୍ଷା ହେଉଛି। ଆମ ଶ୍ୱଶୁର ଘରଟେ ସିନା ବର୍ଷା ହେଉନଥିଲା, କିନ୍ତୁ ଏଇପଟେ ପ୍ରବଳ ବର୍ଷା ହେଉଛି ହେଲା, ଠିକ୍ ଅଛି। ବାକି ଏଇଠି ଗେଲା ଆସିଗଲି ଗୁଲୁ। ମା କାହାନ୍ତି? ଓ ୱା ଏ କେଇଠି ଏଇ ଗୁହାଳ ଭିତରେ ମା ଅଛନ୍ତି କି? ଏଇଠି ଆମର ଗୋରୁ ଦେଖିଦିଅ, ମା ଏଇଠି ଗାଈ ଦଉଛନ୍ତି ରେ ବାବା।
ପଳା।
ଏ ତୁମେ ଟିକେ ହାଇ କର ଆଗ।
ପଳା। ହାଇ, ପଳା।
ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦବ।
ଇଏ ଆମ ଗାଈ ରେ, ଆମ କ୍ଷୀର ଦୁଆ ଦୁଇ ଚାଲିଛି ଦେଖ। କି ମାଲୁ, ଇଏ ତ ଗୋଇଠା ଦେଇ ଦିଅନ୍ତା ମୋ ମୁହଁକୁ। ହଁ, ମୁଁ ପଳଉଛି। ଦେଖ ଭାଇ, ମୁଁ କହିଥିଲି ନା ଘରକୁ ଆସୁ ଆସୁ ମୋର ₹5000 ଲସ୍। କ'ଣ ପାଇଁ ମୁଁ ଚାଲ ଆପଣଙ୍କୁ କହିଦେଉଛି ହେଲା। ଦେଖ, ଏଇଟା ହେଉଛି ମୋର ଗୋପ୍ରୋର ଗୋଟେ ବ୍ୟାଟେରୀ, ଠିକ୍ ଅଛି। ଗୋପ୍ରୋର ଏଇଟା ବ୍ୟାଟେରୀ, ଗୋଟେର ରେଟ୍ ସେଇ 2200-2300 ଟଙ୍କା କି 2500 ଟଙ୍କା ପାଖାପାଖି ଅଛି, ଠିକ୍ ଅଛି। ତ ଏମିତିକା ଦୁଇଟା ବ୍ୟାଟେରୀ ମୁଁ ଏକା ସାଙ୍ଗରେ କିଣିଥିଲି। ଆଉ ଗୋଟେ କ୍ୟାମେରା ସାଙ୍ଗରେ ଯେଉଁ ବ୍ୟାଟେରୀଟା ମିଳିଥିଲା ଏଇ କ୍ୟାମେରା ସାଙ୍ଗରେ, ସେ ବ୍ୟାଟେରୀଟା ମୋର ଗାଡ଼ି ସଜ କରିବା ପାଇଁ ଗୋଟେ ଥର ଯାଇଥିଲି, ଆପଣ ସେ ଭିଡ଼ିଓଟା ଦେଖିଥିବେ। ସେ ଗାଡ଼ିରୁ ଯେଉଁ ଗ୍ୟାରେଜରେ ଦେଇଥିଲି ସଜ କରିବା ପାଇଁ, ସେ ଗ୍ୟାରେଜ ବାଲା ଚୋରି କରିକି ନେଇଯାଇଥିଲା ସେ ବ୍ୟାଟେରୀଟା, ଠିକ୍ ଅଛି। ବାକି ମୋର ଆଉ ଗୋଟେ ଯେଉଁ 9 କ୍ୟାମେରା ଥିଲା, ଗୋପ୍ରୋ 9, ସେ କ୍ୟାମେରା ବ୍ୟାଟେରୀ ତ ଆଗରୁ ଖରାପ ହେଇଛି, ଫିଙ୍ଗି ଦିଆଯାଇଛି। ତ ଏଇ ଦୁଇଟା ବ୍ୟାଟେରୀ ମୁଁ ଏକ୍ସଟ୍ରା ଆଣିଥିଲି, ଗୋଟେ କ୍ୟାମେରାରେ ବର୍ତ୍ତମାନ ପଡ଼ିଛି, ଆଉ ଗୋଟେ ଏଇଟା, ଏଇ ଦୁଇଟା ବ୍ୟାଟେରୀ, ଠିକ୍ ଅଛି। ତ ଏବେ ଏ ବ୍ୟାଟେରୀର ତାର କ'ଣ ପ୍ରୋବ୍ଲେମ୍ ମୁଁ କହିଦେଉଛି, ଶୁଣନ୍ତୁ। ଆପଣ ଯଦି କ୍ୟାମେରାଟାକୁ ରେଗୁଲାର ୟୁଜ୍ କରୁଥିବେ, ମାନେ ଡେଲି ୟୁଜ୍ କରୁଥିବେ, ଡେଲି ଚାର୍ଜ ହେଉଥିବ, ଡେଲି ୟୁଜ୍ କରୁଥିବେ, ତାହେଲେ ସେ ବ୍ୟାଟେରୀ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ସେଇଟା ସବୁ କ୍ଷେତ୍ରରେ, ଆପଣ ଯେକୌଣସି ଜାଗାରେ ମୋବାଇଲ ବ୍ୟାଟେରୀ ହେଉ କି ଅଲଗା କେଉଁ ବ୍ୟାଟେରୀ ହେଉ, ସବୁ ଜାଗାରେ ଆପଣ ଯଦି ଡେଲି ୟୁଜ୍ କରିବେ ନା, ଡେଲି ଚାର୍ଜ ହେବ, ଡେଲି ତାକୁ ୟୁଜ୍ କରାଯିବ, ତାହେଲେ ସେ ଲଙ୍ଗ୍ ଟାଇମ୍ ଚାଲିବ। ଆପଣ ଯଦି ତାକୁ ୟୁଜ୍ ନ କରିବେ, ସେମିତି ପକେଇକି ରଖିବେ, ତାହେଲେ ସେ ବ୍ୟାଟେରୀ ଖରାପ ହେଇଯିବ। ତ ମୋ ସାଙ୍ଗରେ ସେଇଆ ହେଇଛି। ଯେହେତୁ ମୁଁ ରେଗୁଲାର ଭିଡ଼ିଓ ବନେଇଲିଣି ବହୁତ ଦିନ ହେଇଯିବ, ସେଥିପାଇଁ ଏ ଦୁଇଟା ଯାକ ବ୍ୟାଟେରୀ ଖରାପ ହେଇଯାଇଛି। ମୁଁ ଦେଖନ୍ତୁ ସେଠି ଯେଉଁ ଭିଡ଼ିଓ ସର୍ଟ ନେଉଥିଲି, ଆଗକୁ ନେଇଛି, କ୍ୟାମେରା ଅଫ୍। ମାନେ ଏବେ ଚାର୍ଜର ବସେଇକି ଭିଡ଼ିଓ ସର୍ଟ ନେଉଛି। ଯଦି ଚାର୍ଜର ବାହାର କରିଦେଇକି ସର୍ଟ ନେବି, 1ରୁ 2 ମିନିଟ୍ ଭିଡ଼ିଓ ସୁଟ୍ ହେବ, ତାପରେ ଅଟୋମେଟିକାଲି କ୍ୟାମେରା ଅଫ୍ ହେଇଯିବ। ନା ଏ ବ୍ୟାଟେରୀ ନା କ୍ୟାମେରାରେ ଯେଉଁ ବ୍ୟାଟେରୀ ପଡ଼ିଛି ସେ ବ୍ୟାଟେରୀ, କେଉଁ ବ୍ୟାଟେରୀ ବି କାମ ଠିକ୍ଠାକ୍ ଦେଉନି, ସୁଇଚ୍ ଅଫ୍ ହେଇଯାଉଛି। ସେଥିପାଇଁ ମୁଁ ଆଉ ଗୋଟେ ବ୍ୟାଟେରୀ ବି ଅର୍ଡ଼ର କରିଛି, ଯେଉଁଟାକି ଆସିବ 6ରୁ 7 ତାରିଖରେ ଆସିବ ବୋଲି ଡେଟ୍ ଅଛି। ତ ସେଇଟା ଆସିଲା ପରେ ଯାଇକି ଆଗକୁ ଭିଡ଼ିଓ ଠିକ୍ଠାକ୍ ହେଇପାରିବ, ବୁଝିପାରିଲେ କି? ବାକି ଏଇଥିରେ ଆଉ ମଝିରେ ମଝିରେ ଚାର୍ଜ କରିକି ମଝିରେ ମଝିରେ ସର୍ଟ ନେଉଥିବି, ଯାହା ଯେମିତି ହବ ହବ ଆଉ। ଓକେ, ଏଇଥିପାଇଁ ମୁଁ କହିଲି ₹5000 ଲସ୍, କାହିଁକିନା ଦୁଇଟା ବ୍ୟାଟେରୀର ରେଟ୍ ଅଛି ₹5000। ଅର୍ଡ଼ର କରିଛି, ଆସିବ ଦୁଇଟା ବ୍ୟାଟେରୀ 6-7 ତାରିଖକୁ ଯାଇକି ଆସିବ। ଆସିଲେ ଯାଇକି ଆପଣ ଦେଖେଇବେ, ଟେନସନ୍ ନିଅନ୍ତୁନି। ବାକି ଏଇଠି ଗେଲି ତାଙ୍କର ଏ ସେଇଟା ରଖିଦିଅ, ମୁଁ କାଟିଦେବି ହେଲା, ମୁଁ କାଟିଦେବି। ଯା ଯାଅ ଯାଅ ଯାଅ। ତୁମେ ଗୋଟେ କ'ଣ କରୁଥିଲ ଦେଖି ତୁମେ ପୁଣି ଆସିଲ। କ'ଣ କରୁଥିଲ କି?
ପାଣି ଭରୁଥିଲି।
ପାନି ଭର୍ତ୍ତି କରୁଥିଲେ। ଏଇଟା ମୁଁ ସଜାଡ଼ି ଦେଉଛି ହେଲା। ତା ଲୁଗା ଫୁଗା ସଜାଡ଼ି ବାରମ୍ବାର ମୁଁ କହିପାରିବୁନି ଏତେ, ତୁମେ ଏ କର, ଡିଜାଇନ୍ କର। ହଁ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ପାଣି ଭରା ଭରି ଚାଲିଛି। ଯେଉଁ ନୂଆ ପାଣି ବୋଟଲ ଆସିଥିଲା, ନୂଆ ପାଣି ବୋଟଲ ତ ନୂଆ ପାଣି ବୋଟଲ ଅନବକ୍ସିଂ ହେଇଛି। ଦେଖନ୍ତୁ ଏଇଠି ଜରି ପଡ଼ିଛି, ମିଛ କଥା କହୁନି ହେଲା। ଦୁଇଟା ଯାକ ପ୍ୟାକେଟ୍ ଆସିଥିଲା। ବର୍ତ୍ତମାନ ଏଇଠି ପାଣି ଭର୍ତ୍ତି ଚାଲିଛି, କାହିଁକିନା ବର୍ତ୍ତମାନ ହିଁ ପାଣି ଆସିଲା। ମୁଁ ନେଇଯିବି, ମୁଁ ହେଲ୍ପ କରେ ଏମିତି ହେଲା। ଚାଲ।
ତାହେଲେ ମୁଁ ପାଣି ବୋଟଲଟା ନେଇକି ଟିକେ ଘରେ ରଖିଦିଏ। ଦେଖ, ଏଇଠି ରଖିଦେଲି ଭାଇ। ପାଣି ବୋଟଲ ଯେତିକି ଆମର ଅଛି, ତମ ଦିମାଗ ଖରାପ ହେଇଯିବ। ଦେଖୁଛନ୍ତି ନା, ଏତିକି ପାଣି ବୋଟଲ, ମାନେ ବଡ଼ରୁ ସାନ କ୍ରମ। ଏଇମାନେ ଯେଉଁ ପୁରୁଷ ଲୋକମାନେ, ବଡ଼ ବଡ଼ ଲୋକ, ଏମାନେ ସ୍ତ୍ରୀ ଲୋକ ଟିକେ ଛୋଟିଆ, ଏଠି ଭେରାଇଟି ଟାଇପ୍ର ଅଛନ୍ତି ହେଲା। ଏମାନେ ହିଜଡ଼ା ମୋତେ ଲାଗୁଛି ଏଇମାନେ, ଦେଖୁଛନ୍ତି ନା? ହେଇପାରୁନି, ଟୋଟାଲି ଭିଡ଼ିଓ ସୁଟ୍ ହେଇପାରୁନି। ଦେଖିଲେ ତ, ଏଇଠୁ ଜଷ୍ଟ କ୍ୟାମେରା ଚାର୍ଜ ବାହାର କରିକି ନେଇକି ତଳେ ଯାଇ ଖାଲି ପାଣି ଆଣିବା ସର୍ଟ ବୋଧେ ମୁଁ 30 ସେକେଣ୍ଡ କି ଗୋଟେ ମିନିଟ୍ ଦେଖେଇଛି, ସୁଇଚ୍ ଅଫ୍ ହେଇଗଲା କ୍ୟାମେରା। ଆଉ ଟୋଟାଲି କାମ ଦେଉନି ହେଲା। ଟୋଟାଲି କ'ଣ କରିବା, କାମ ଦେଉନି, ଆଉ କିଛି କରିବାର ନାହିଁ ହେଲା। ତ ଦେଖିବା, ଟ୍ରାଏ କରୁଛି ମୁଁ ଏଥିରୁ ଯେଉଁ ଡେଟା ଅଛି ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ଆଇଫୋନ୍ ଯେଉଁ ଅଛି ଆଇଫୋନ୍ର ଭିଡ଼ିଓ ବନେଇବା ପାଇଁ। ତ ଆଇଫୋନ୍ର ଭିଡ଼ିଓ ବନାଉଛି, ଯେମିତି ଯାହା ହଉ ଗୋଟେ 2 ଦିନ ଆଡ଼ଜଷ୍ଟ କରିଦିଅନ୍ତୁ ନୂଆ ବ୍ୟାଟେରୀ ଆସିବା ପର୍ଯ୍ୟନ୍ତ। ନୂଆ ବ୍ୟାଟେରୀ ଆସିଲେ ଏଇଥିରେ ଭିଡ଼ିଓ ଆସିବ, କାହିଁକିନା ମୋର ଏଇ କ୍ୟାମେରାରେ ଭିଡ଼ିଓ ବନେଇବା ପାଇଁ ମଜା ଲାଗେ ଆଉ ଟେଷ୍ଟି ଲାଗେ ଟିକେ ଏଥିରେ ଭିଡ଼ିଓ ବନେଇବା ପାଇଁ, ବୁଝିପାରିଲେ କି? ଆଇଫୋନ୍ରେ ଏତେ ମୋତେ ମଜା ଆସୁନି, ସେଥିପାଇଁ ମୁଁ ଆଇଫୋନ୍ରେ ଭିଡ଼ିଓ ବନାଏନି। ଓକେ, ତ ଫ୍ରେଣ୍ଡ, ଯାହା ବି ଡେଟା ଥିଲା କ୍ୟାମେରାର ସବୁ ଡେଟାକୁ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେଠୁ ଯେଉଁ ଭିଡ଼ିଓ ସୁଟ୍ ହେଉଛି ଏଇଟା ଆଇଫୋନ୍ରେ ସୁଟ୍ ହେଉଛି। ବାକି ଆଗକୁ ଯେଉଁ ସୁଟ୍ ହେବ ସେଟା ଆଇଫୋନ୍ରେ ସୁଟ୍ ହେବ ଦିନେ 2 ଦିନ ପାଇଁ, ଠିକ୍ ଅଛି, ବ୍ୟାଟେରୀ ନୂଆ ଆସିବା ପର୍ଯ୍ୟନ୍ତ। ବାକି ବ୍ୟାଟେରୀ ଆସିଗଲା ପରେ ପୁଣି କ୍ୟାମେରା ସୁଟ୍ ହେବ, କାହିଁକିନା ମୋତେ ଟିକେ ଆଇଫୋନ୍ରେ ସୁଟ୍ କରିବା ପାଇଁ ଭଲ ଲାଗେନି, ମାନେ ଫୋନ୍ରେ ଏତେ ଭଲ ଲାଗେନି, କ୍ୟାମେରାରେ ଟିକେ ମଜା ଆସେ। କାହିଁକିନା ମୋର କିଛି ଖତରନାକ ସଟ୍ ଗୁଡ଼ା ଥାଏ ଯେମିତି ୟୋ, ସେଇଗୁଡ଼ା କ୍ୟାମେରାରେ ମୁହଁଟା ବଡ଼ ହେଇଯିବ ହେଲା। ତ ସେଥିପାଇଁ ମୋତେ ଟିକେ କ୍ୟାମେରାରେ ମଜା ଆସେ ଆଉ ସେଥିରେ ଟିକେ ସୁଟ୍ କରିବା ପାଇଁ କମ୍ଫର୍ଟେବଲ୍ ହେଲା। ତ ଯାହା ବି ହଉ ଟିକେ ଦିନେ ଦିନେ ଆଡ଼ଜଷ୍ଟ କରିଦେବା, ତାପରେ ଖାଲି ବ୍ୟାଟେରୀଟା ଆସିଯାଉ, ତାପରେ କ୍ୟାମେରା ସୁଟ୍ ହେବ ଆଉ, ଠିକ୍ ଅଛି। ବାକି ଇଏ ସବୁ ସେଟଅପ୍ ବର୍ତ୍ତମାନ ମୁଁ ଗୋଟେ ଗୋଟେ କରିଦିଏ। ବହୁତ ଜୋର ଝାଡ଼ା ଲାଗିଲାଣି, ଝାଡ଼ା ଯିବି। ସାନ ସେଠି ବସିଛି, ସାନ ଟିକେ ଗୁଡ୍ ମର୍ଣ୍ଣିଂ କର, ଠିକ୍ ଅଛି। ତାହେଲେ ମୁଁ ଝାଡ଼ା ଯାଉଛି, ଝାଡ଼ା ଯାଇକି ଆସିଲେ ଆପଣଙ୍କୁ ଦେଖିବି ହେଲା। ମୁଁ ଆଗକୁ ଗୋଟା ଗୋଟି କରିଦିଏ ଟିକେ ଜଲ୍ଦି। କ୍ୟାମେରା ଗେଲି ଗେଲି କ୍ୟାମେରା ସୁଟ୍ ହେଇଛି, ଏ ମୋବାଇଲରେ ସୁଟ୍ ହେଉଛି, କ୍ୟାମେରା ରଖିଦେଲି।
ଦେଖିପାରୁଛି ମୁଁ।
ଦେଖିପାରୁଛ ତ? କ'ଣ ଚାଲିଛି କାମ ଧାମ ନା କ'ଣ?
ଧୁଆ ଧୁଇ କରୁଥିଲି ସବୁ।
ଓକେ, ଠିକ୍ ଅଛି। ମୁଁ ଦେଖିଲି ଧଡ଼ ଧଡ଼ କରିକି ଆସୁଛି। କେତେ ଟାଇମ୍ ହେଲା କଣ୍ଟ୍ରୋଲ କରିକି ଅଛି
ଦିନକୁ ଦି ଚାରି ଥର।
କଡ଼ା ଆସିକି କାମରେ ଦେବେ ହେଲା।
କେତେ ଦିନ ହେଲା ଯାଇନି।
ନା, ସିରିୟସ୍ ଭାଇ, ଝାଡ଼ାର ଗୋଟେ ମଜା ଆଉ କୋଉଥିରେ ନାହିଁ। ସିରିୟସଲି କହୁଛି, ମାନେ ମଜା କରି କହୁନି, ସିରିୟସଲି ଗଲି। ତୁମେ ମୋ କଥା କହୁଛ। ହଉ, ତୁମର ଯା, ମୁଁ ଝାଡ଼ା ଯାଇକି ଆସେ ନା। ଓ ମାଲୋ, ଓ ମାଲୋ, ମୋ ଘରଟା। ଏ ମୁଁ ଗାମୁଛା ଆଣିବା ଭୁଲି ଯାଏ। ଗାମୁଛା ମନେ ପଡ଼ିବନି, ଏତେ ଟେନସନ୍ ଲାଗେ ମୋତେ ଏଇ ସିନ୍ ଗୁଡ଼ା। କହିଲେ ଗାମୁଛା ଦିଅ, ଛାୟା କଡ଼ାସି କାମୁଡ଼ି ଦେଉଛି।
ନେଇଯାଅ।
ଗାମୁଛା ଦିଅ, ଗାମୁଛା ଦିଅ। ଓହୋ, ତ ଫ୍ରେଣ୍ଡ, ମୁଁ ତାହେଲେ ମୁଁ ଧଡ଼ ଧଡ଼ କରିକି ଆସେ, ଆସିଲେ ଦେଖାଉଛି ହେଲା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳ ପଢ଼ାପଢ଼ି ଷ୍ଟାର୍ଟ ହେଇଯାଇଛି। ପଖାଳ ପଢ଼ାପଢ଼ି ଚାଲିଛି। ଓକେ, ଦେଖନ୍ତୁ, ଇଏ ଆମର ପଖାଳ ହାଣ୍ଡି, ଯୋଉଟା ଭାତ ହାଣ୍ଡି, ଇଏ ଆମର ପଖାଳ। ଏ ନୂଆ ଷ୍ଟାଇଲ୍ ପଖାଳ ଦେଖାଯାଉଛି। ତୁମ ଘର ଟିକେ ଅଲଗା ଟାଇପ୍ ଦେଖାଯାଉଛି, ଏଠି ଅଲଗା ଅଲଗା। ଓକେ, ସାଙ୍ଗରେ କ'ଣ ଅଛି କିଲି?
ଏଥିରେ ଆଳୁ କଲରା ଭଜା ହେଇଛି।
ଗେଲେ ଡେଞ୍ଜର। ଆଉ କ'ଣ ଅଛି? ମିକ୍ସଚର ଫିକ୍ସଚର, ପିଆଜ?
ହଁ, ମିକ୍ସଚର ଅଛି, ଆଳୁ ଚପ ଅଛି।
ଓକେ, ଠିକ୍ ଅଛି। ମିକ୍ସଚର ଆଉ ଯଦି ପିଆଜ, ଆଉ ପିଆଜ ଖାଲି କୁଞ୍ଚ କୁଞ୍ଚ ମାନେ ଛୋଟ ଛୋଟ କରି କାଟିଦେବେ, ତା ସାଙ୍ଗରେ ଯଦି କଞ୍ଚା ଲଙ୍କା ଥିବ, ଲୁଣ ଦେଇକି ତାକୁ ଦଳି ଦେବ, ଟେଷ୍ଟ ଅଲଗା ପ୍ରକାର ହେଲା। ଆଜି ଗୋଟେ ଖାଇକି ଦେଖିବେ ଆପଣ, ଟେନସନ୍ ନିଅନ୍ତୁନି। ବାକି ଏଠି ଦେଖିଦିଅନ୍ତୁ। ଆରେ ଏ ଖତରନାକ ଜିନିଷଟା ଏଇଟା କ'ଣ ଖାଲି? ଏଇ ଜିନିଷ କ'ଣ?
ସେଇଟା ପାଣି କଖାରୁ।
ମୁଁ ଆସୁ ଆସୁ ଏଇସବୁ ଜିନିଷ ତିଆରି କରିବା ପଛର କାରଣ କାଟିଲା କିଏ, ତୁମେ ନା ମା?
ନା।
ଏଇ କୁଚା କାମ ମତେ ଭଲ ଲାଗେନି ଟୋଟାଲି ହେଲା। ନୂଆ ବେଲା ଦେଖ, ଖତରନାକ ଜିନିଷଟା। ଏ ବେଲା ଅଛି, ଯାହା ହଉ ଯାହା ହଉ, ମତେ ଭଲ ଲାଗିଲା ଏ ବେଲାଟା ଅଛି ହେଲା। ବାକି ସେ ସବୁ ଖତରନାକ ଜିନିଷ ମୁଁ ଖାଇନି। ମୁଁ ଲାଉ, ଅମୃତଭଣ୍ଡା, କଖାରୁ ଆଉ ଯେଉଁ ଏଇ ଯୋଉ ପାଣି କଖାରୁ, ଏଇଟା ଗୋଟେ କ'ଣ କହିଲେ, ଏ ସବୁ ଜିନିଷ ମତେ ଟୋଟାଲି ପସନ୍ଦ ନାହିଁ ହେଲା, ମୁଁ ଖାଇନି। ଆଉ କଲରା ଗୋଟେ ଡେଞ୍ଜର ଜିନିଷ, ବୁଝିପାରିଲେ କି ନାହିଁ? ବାକି ଇଏ ଦେଖନ୍ତୁ, ଆଳୁ ଚପ ଆଉ ବରା ଯୋଉଟା କାଲି ଆସିଥିଲା ନା ସେଇଟା। ଓକେ, ତୁମେ ଖାଇନ?
ନା, ଖାଇନି।
ଏଇନା ଖାଇବେ ତ? ଆଗେ ଠିକ୍ ଅଛି। ବାକି ଏଠି କାନ୍ଥରେ ଦେଖିଦିଅନ୍ତୁ, କୁନା ଗେଲି ଗେଲ ଦେଖିଛନ୍ତି ତ? ବାକି ଏଇଥିରେ ବୋଧେ ଅଛି ଆଳୁ। ୱାଓ, ଆଳୁ ଭଜା ଦେଖିଦିଅନ୍ତୁ, ଆଳୁ ଭଜା, ଆଳୁ କଲରା ଭଜା। ଠିକ୍ ଅଛି। ଓକେ, ତାହେଲେ ବଢ଼ାବଢ଼ି କରିଦିଅ। ବସିଲି, ଜାଗା କରି ବସୁଛି। ଓକେ, ଚାଲ ଆମ୍ଭେ ଯାଇକି ବସି ପଡ଼ିବା ଏଇଠି। ବର୍ତ୍ତମାନ ଖିଆଖୁଇ ହବ। ଆସନ ଏଇଠି ପଡ଼ିଛି। ଏଇଠି ତ ବିଲେଇ। ଏଇ ଏଇ କ'ଣ ଚୁଇଚୁ? ଏ ଧଳା ନାକ, ଧଳା ନାକ। କଥା କହୁ ନାଳ ଗଳି ପଡ଼ିଲା ପାଟିରୁ। ହେଇ ତ ମା ଆସିଲେଣି। ମା, ଓ ମା, ଶୁଣ ଟିକେ, ଟିକେ ଗୋଟେ ହାଇ କଲ ଭଲ ଟିକେ।
ହାଏ।
ଦେ, ଆଉ ଥରେ କୋଉ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
କ୍ୟାମେରା ବ୍ୟାଟେରୀ ଖରାପ ହେଲା ମା, 5000 ଲସ୍ କିଛି।
ଆଉ କରିବୁ କିସ?
ହଁ, ସେଇ କଥା। ହଁ ପରା, 5000 ଲସ୍ ସିରିୟସଲି ଭାଇ। ₹5000 ଇନକମ୍ କରିବା ପାଇଁ କେତେ ଦିନ ଲାଗୁଛି? ₹5000 ଏକା ସାଙ୍ଗରେ ଲସ୍ ହେଲା ବେଳକୁ ବାଧି ଯାଉଛି ସିରିୟସଲି। ଏ ଟାଇମ୍ରେ ମୋର ଟିକେ ସିଚୁଏସନ୍ ଖରାପ ଅଛି, ଏ ଟାଇମ୍ରେ ଖର୍ଚ୍ଚ ହେଲା ବେଳକୁ ଅଧିକ ନା, ଏକ୍ସଟ୍ରା ଖର୍ଚ୍ଚ ଗୁଡ଼ା ପାଇଁ ଟିକେ ବାଧି ଯାଉଛି, ବୁଝିପାରିଲେ କି ନାହିଁ? ବାକି ଇଏ ଦେଖିଦିଅନ୍ତୁ ବାରିପଟର ଭ୍ୟୁ। ଖରା ବାହାରିଲାଣି। ଏଇଠି ଦେଖ, ଏଇଠି ଦେଖନ୍ତୁ, ସୂର୍ଯ୍ୟ ଏଇଠି ସିଧା ଦେଖାଯାଉଛି, ଠିକ୍ ଅଛି। ଏମିତି କୁକୁଡ଼ା ଏବେ ବି ଅଛି ସେ ଗଞ୍ଜା। ଏଇ କଟକଟାସ ଉଡ଼ି ଗଳେଇଲା, ଦେଖିଛନ୍ତି ତ? ସେ ଗଞ୍ଜା ବହୁତ ଖତରନାକ ରେ ବାବା। ଆଗରୁ ମୁଁ ତାକୁ କେତେ ଗୁଡ଼େଇଛି, ଆପଣ ଭିଡ଼ିଓ ଦେଖିଥିବେ, ବୁଝିଲେ ନା? ତୁମେ ଖାଇସାରିଲଣି କି? କ'ଣ ଖାଇଲ? ପଖାଳ? ଓକେ, ଠିକ୍ ଅଛି। ଆମେ ତାହେଲେ ବାଡ଼େଇ ଦିଏ ଟିକେ ଆଉ। ଓକେ, ଚାଲ ବାଡ଼େଇ ଦେବା ଆଉ। ମୁଁ ବସିଲି। ଏ ଗେଲ ଆଇଲାନି ରେ, ଗେଲ ଗେଲ ବୁଲି ବୁଲାକି ଆଇଲା। ଆଛ ରେ, ଆସ ଆସ, ବୁଲି ବୁଲାକି ଆଇନୁ। ଚାଲ ଚାଲ, ଆମେ ପଖାଳ ଖାଇବା। କେତେ ଦିନ ପରେ ସେ ଦୋଳିରେ କି ପେଟ ଉପରେ ମୁଣ୍ଡରେ କି ଶୋଇ ପଡ଼ିଲା। ଦେଖ, ପେଟ ଉପରେ ଶୋଇ ପଡ଼ିଲା।
ଆଗରୁ ଶୋଉଥିଲା ଏମିତି ନା ଗଲି। ଦେଖ, ସକାଳୁ ଉଠିକି ଗେଲ କେତେବେଳେ ଉଠିଲାଣି ହେଲା, ଉଠିକି ହଲ୍ଲା ପାଟଣା କରିସାରିଲାଣି, ବୁଝିଲେ? ତାର ଶୋଇବା ଟାଇମ୍ ବର୍ତ୍ତମାନ, ସେ ଏଇନା ଶୋଇବ, ଶୋଇବ ଏଇନା ସେ। ଓକେ, ଗେଲ ଶୋଇପଡ଼େ, ଆମେ ଖାଇଦେବା, ଠିକ୍ ଅଛି? ବଢ଼ା ବଢ଼ି କଲା ନା? ଓକେ, ଚାଲ, ମୁଁ ବସିଲି। ଆଉ ଥରେ ଆସିବ, ଆସ। 1, 2, 3, ଷ୍ଟାର୍ଟ, ଆସ। ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇକି ଆସିଗଲା, ଦେଖି ଦିଅନ୍ତୁ। ଆଉ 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 ଜବରଦସ୍ତ। ଦେଖନ୍ତୁ, ଇଏ ରହିଲା ଆମର ପଖାଳ, ଆଉ ଇଏ ସାଙ୍ଗରେ ରହିଲା ଆମର ଯେଉଁ ଆଇଟମ୍ ସବୁ। ଦେଖନ୍ତୁ, ଆଳୁ ଭଜା, ପିଆଜ ଯେଉଁଟାରେ କି ଲଙ୍କା ଦଳା ହେବ, ତାପରେ ସାଙ୍ଗରେ ଅଛି ଇଏ ଯେଉଁ ବରା, ଚପ୍, ଏସବୁ ଜିନିଷ ହେଲା। ତାହେଲେ ମୁଁ ଟିକେ ଲୁଣ ଫୁଣ ଗୋଳେଇକି ଦେଖାଉଛି। ଦେଖ, ଲଙ୍କାଟାକୁ କେମିତି ମୁଁ ଦଳୁଛି ପୁରା ଏଥିରେ। ଦେଖ, ଦଳିଦେଲି। ଏବେ ପିଆଜକୁ ଆଉ ସାଙ୍ଗରେ ଏମିତି ମିଶାଇଦେବା ହେଲା। ମିଶାଇ ଦେଲା ପରେ ପୁରା ଅଲଗା ପ୍ରକାର ଟେଷ୍ଟି ହେଇଯିବ, ବୁଝିପାରିଲେ କି ନାହିଁ? ଦେଖ, ପୁରା ଟେଷ୍ଟି ହେଇଗଲା, ଆଗକୁ ଖିଆ ହେବ। ଆଉ ଏଥିରେ ମୁଁ ପୁରା ଲୁଣ ଗୋଳେଇ ଦେଇଛି। ବାକି ଗେଲି ତାଙ୍କର ଏଠି ବସିଗଲେଣି। ବହୁତ ଦିନ ପରେ ଆମେ ଦୁଇ ଜଣ ଅଲଗା ଅଲଗା ଖାଉଛୁ ନା, ପୁରା ଗୋଟେ ମାସ ପରେ, ହଁ କି ନାହିଁ? ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖ, ପଖାଳ ନେଇନେଲି। ପିଆଜ, ଲଙ୍କା ଆକୁ ମିଶେଇକି ନେବ ଏଇ। ଏପଟେ ମା ଫୋନରେ କଥା ହେଇଚାଲିଛନ୍ତି ହେଲା। କେମିତି କ'ଣ ହେଇଛି ଚପ୍ଟା ଦେଖ, କେମିତି କ'ଣ ଦେଖାଯାଉଛି। ବରା ବାସି ଟିକେ ହେଇଛି, କିନ୍ତୁ ବାସି ଖାଇବାର ମଜା ଅଲଗା, ହଁ କି ନାହିଁ?
ମୁଁ ସକାଳ ରାତିରେ
ଏମିତି ପ୍ରେମ ସିନା ହଉ କି ସାଙ୍ଗରେ ସିନା ଖାଇଲେନି, ପ୍ରେମ ହେବାର କ'ଣ ଅସୁବିଧା ଯେ? ଟେଷ୍ଟି। ଓକେ, ଚାଲ, ଖାଇବା ଶେଷ କରିଦିଅ। ସେଠି ପୁଅ ଶୋଇବ ବୋଲି ହେଇଛି, ମା ତାଙ୍କର ଫୋନରେ କଥା ହେଉଛନ୍ତି, ଡିଷ୍ଟର୍ବ ହେଉଛି। ଖାଇସାରି କଥା ହେଉଛୁ ହେଲା। ଓକେ, ସୋ ଫ୍ରେଣ୍ଡ, ଖିଆପିଆ ସାରିକି ଆସିଗଲି। ଟାଇମ୍ ଆସି ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ଚାଲ ଟିକେ ବାହାରୁ ଯାଇକି ବୁଲିକି ଆସିବା। ଏଇଠି ଦେଖ, ମୋ ଚପଲଟା ଅଛି, ପିନ୍ଧିଦେଲି। ଦେଖ, ବାହାର ପଟକୁ ଆସିଗଲି। ବାହାର ପଟର ଭ୍ୟୁ କିଛି ଏମିତି ଅଛି। ସେଇପଟଟା ଜାଣିଛନ୍ତି, ବାପୁଅର ଘର ହେରିକା ଅଛି ସେଇଠି, ବାପୁଅର ଘର ସେଇଟା ଦେଖ। ଆଉ ସେପଟେ ରାସ୍ତା ଅଛି। ବାକି ଆମ ଘର କଲର୍ ହେଇଛି। ଚାଲ, ମୁଁ ଟିକେ ଦୂରରୁ ଯାଇକି ଦେଖି ଦେଉଛି ଆପଣଙ୍କୁ କଲର୍ଟା ଯେଉଁ ହେଇଛି କେମିତି କ'ଣ ଦେଖାଯାଉଛି। ଆକ୍ଚୁଆଲି ପୁରା କଲର୍ କମ୍ପ୍ଲିଟ୍ ହେଇନି, ବାହାର ପଟ କଲର୍ ଖାଲି ହେଇଛି, ପୁରା ବି ନୁହେଁ, ଅଳ୍ପ ଅଳ୍ପ ହେଇଛି। ମାନେ 90% ହେଇସାରିଛି, ଅଳ୍ପ ବାକି ଅଛି। ବାକି ଭିତର ପଟ ଆରମ୍ଭ ହେଇନି, ଭିତର ପଟ ହେବ, ଠିକ୍ ଅଛି। ଦେଖିଦିଅ, ଇଏ କିଛି ଦେଖାଉଛି ଆମ ଘରର କଲର୍ଟା କେମିତି କ'ଣ ଲାଗୁଛି କୁହନ୍ତୁ। ବଢ଼ିଆ ଲାଗୁନି? ଜବରଦସ୍ତ ଦେଖାଯାଉଥିବ, ଠିକ୍ ଅଛି। ବାକି ମୁଁ ରାସ୍ତାଟାକୁ ଟିକେ ପଳେଇ ଆସିଲି, ଆପଣ ଟିକେ ବିଲ ଫିଲ ଟିକେ ଦେଖେଇଦେବି। ଏପଟେ ବର୍ଷା ବର୍ଷା ହେଇକି ପାଣି ଫାଣି ହେଇକି ବିଲର ଅବସ୍ଥା କ'ଣ ହେଇଛି ଏଇଠି ଦେଖିଦିଅ। ପୋଖରୀ ଫୋଖରୀ ପୁରା ଫୁଲ୍। ସିଆଡ଼େ ଦେଖନ୍ତୁ, ବିଲ ପୁରା ଫୁଲ୍, ସବୁଆଡ଼େ ରୁଆ ରୁଇ ଚାଲିଛି। ଦେଖନ୍ତୁ, ଚାଷ ଟାଇମ୍ ତ ଏବେ। ଆଉ ଆମ କାର୍ ଦେଖନ୍ତୁ, I ସେଇଠି ଥୁଆ ହେଇଛି। ଦେଖନ୍ତୁ, ସେଇଠି କେତେ ଦୂରରେ ଥୁଆ ହେଇଛି କାର୍ଟାକୁ। ଆଉ ଟିକେ ପରେ ଯାଇକି ଟିକେ ଧୁଆ ଧୁଇ କରିକି, ଟିକେ ଧୁଆ ଧୁଇ ନୁହେଁ, ସେମିତି ଟିକେ ପୋଛାପୋଛି କରିଦେବି। ଧୁଆ ଧୁଇ କଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଜି ଯଦି ଟାଇମ୍ ହେଲା ଆଜି ଧୋଇଲି, ନହେଲେ କାଲି ଆଡ଼କୁ ଯାଇକି ଧୁଆ ହେବ, ଠିକ୍ ଅଛି। ବାକି କାର୍ଟା ସେଇଠି ଥୁଆ ହେଇଛି, ଏଠିକି ତ ଆଣି ହେବନି, କାହିଁକିନା ଏଠି ଆପଣ ଜାଣିଛନ୍ତି ରାସ୍ତା ଟିକେ କଞ୍ଜେଷ୍ଟେଡ଼। ଗାଡ଼ି ଯଦି ଆଣି ଭର୍ତ୍ତି କରିଦେବି, ଆଉ ଅଲଗା ଗାଡ଼ି ହେରିକା ଯାଇପାରିବନି, ସେଥିପାଇଁ ଇଆଡ଼କୁ ଆଣି ହେବନି। ସେଇଠି ରାସ୍ତାରେ ଧୁଆ ହେବ ଆଉ, ବୁଝିପାରିଲେ କି ନାହିଁ? ଚାଲ ଟିକେ ସେପଟୁ ଯାଇକି ବୁଲିକି ଆସିବା, ଆମ ବାରିପଟ ଆଡ଼ୁ। ବାରିପଟ ଆଡ଼େ କେମିତି କ'ଣ ହାଲତ ଅଛି ସେଇଟା ଟିକେ ଦେଖିଦେବା। କିନ୍ତୁ ତା ଜେଜେମା ବି ଶୋଇପଡ଼ିଲା।
ଛୁଆ ବି ଶୋଇଲା।
ହଁ, ଠିକ୍ ଅଛି, ନିଦ ନିଦ ତୁମର ସାଥୀ ନାକି? ଓକେ, ଚାଲ, ମୁଁ ପଳେଇ ଆସିଲି ବାରିପଟକୁ। ଚାଲ, ଆମ ପୋଖରୀ ଆଡ଼କୁ ଯିବା ହେଲା। ପୋଖରୀ ଆଡ଼େ ବଢ଼ିଆ ଜାଗା ଅଛି, ଆପଣ ଟିକେ ଦେଖିଆଡ଼େ। ମୁଁ ବି ଦେଖିନି ଏତେ ପର୍ଯ୍ୟନ୍ତ। ଚାଲ ବୁଲିକି ଆସିବା, ଦେଖିବା କେମିତି କ'ଣ ଅଛି। ରାସ୍ତା ଦେଖି ଦିଅନ୍ତୁ, କିଛି ଏମିତିକା ଅଛି। ଆପଣ ଜାଣିଛନ୍ତି ତ, ସେତୁବନ୍ଧ ଟାଇପ୍ର କରାହେଇକି ଅଛି, କାହିଁକିନା ଏପଟେ ବର୍ଷା ଫର୍ଷା ହେଉଛି ପ୍ରବଳ ନା, ଆଉ ବର୍ଷା ହେଲେ ଇଆଡ଼କୁ ଆସି ହେବନି, କାଦୁଅ ଏରିଆ ଯେହେତୁ, ସେଥିପାଇଁ, ବୁଝିହେଲା କି ନାହିଁ? ସେଠି ଦେଖ କାକି। ଅ କାକି, କ'ଣ ଖବର? ଦେଖାଯାଉଛି ସେଠି ଭଲ ତ? ମୁଁ ଯାଉଛି, ଆଉ ଟିକେ ପରେ ଯାଉଛି ସେଇଠିକି ହେଲା। ମାନି ଅଛି ନା ଏଇଠି ଖାଉଛି। ଓକେ, ମୁଁ ଯାଉଛି ଆଉ ଟିକେ ପରେ। ଚାଲ ଏଇପଟେ। This is our latrine, ଜାଣିଛନ୍ତି ତ, ଧଡ଼ ଧଡ଼ ସେଣ୍ଟର। ଆଉ ଏଇଠି ଆମର ବାଛୁରୀ ଦୁଇ ଜଣ। କ'ଣ କରୁଛ ଏଠି ତମେ ଦୁଇ ଜଣ? ପିଲାନ କ'ଣ ପିଲାନ? ଗଛ ଫଛ ଖିଆ ହବ, ପିଲାନ ଚାଲିଛି। ଏ ଥାଉ ଥାଉ, ମୁଁ ତମମାନଙ୍କୁ ଗୋଡ଼ଉନି। ଏ ହେ, ଦୌଡ଼ି ପଳେଇଲା। ବାପରେ, ପୋଖରୀ ପୁରା ପାଣି ଫୁଲରେ ବାବା। ଆଉ ସେପଟକୁ ଆହୁରି ପୋଖରୀ ଅଛି, ଆପଣ ଜାଣିଛନ୍ତି, ସିଆଡ଼େ ଫୁଲ ହେଇଥିବ ପାଣି ଫାଣି। ଏଇପଟୁ ଟିକେ ବଢ଼ିଆ ଭ୍ୟୁ ଦେଖାଯାଉଛି। ୱାହ ୱାହ, ବର୍ଷା ଦିନ ପସନ୍ଦ ହେଲା, ଦେଖୁଛନ୍ତି ନା? ଏ ତୁ ଯାନି, ସେମିତି କାହିଁ ହଉଛୁ? ମୁଁ ତୋତେ କ'ଣ କାମୁଡ଼ିବା ପାଇଁ ଗୋଡ଼ଉଛି କି? ଆଶ୍ଚର୍ଯ୍ୟ ଲୋକଟା। ଏ ଦେଖ, ପୁରା ସବୁଆଡ଼େ ପାଣି ଫାଣି ଫୁଲ ଫୁଲ ଦେଖାଯାଉଛି, କେମିତି ଭ୍ୟୁ, ୱାଓ। ଦେଖିଦିଅ, ସବୁଆଡ଼େ ପୁରା ଫୁଲ ଫୁଲ ହେଲା। ବାକି ମୁଁ ସିଆଡ଼କୁ ଯେତେବେଳେ ଯିବି, ଭଲ କି ଆଉ ଟିକେ ସିଆଡ଼େ ବୁଲିକି ଦେଖେଇଦେବି। ଏବେ ଚାଲ ଟିକେ ମାନି ଘର ଟିକେ ଯାଇକି ଆସିବା ହେଲା। ମାନି ଘରକୁ ଏଇପଟେ କ'ଣ ଗୋଟେ ସିକ୍ରେଟ୍ ରାସ୍ତା ଅଛି, ଗଳିଯିବା ଏଇପଟେ ଦେଇ ଗଳିଯିବା। ଚାଲ, ଦେଖ କେମିତି କ'ଣ ରାସ୍ତା ତାଙ୍କ ଘରକୁ। ଦେଖ ଏମିତି ରାସ୍ତା, ଗୋଟେ ସାଇକେଲ ଖଣ୍ଡେ, ଆଉ ମଜାଦାର ସାଇକେଲଟା ସିରିୟସଲି ସେଠି ରଖିଛନ୍ତି, କିଏ କେତେବେଳେ ଚୋରି କରିଦେବ, କେତେ ଘରୁ ଖାଇକି ବୁଝେଇବ। ଦେଖ ଏଇପଟ ରାସ୍ତା। ଏ କୋଉଠି ଅଛ? କିଏ ବେ କାୱା ବାଜାଇ ଲାଗି ତ ବସି ମାନି କାଇ କାକି ଅନା ଗୋଟେ ହାଇ ମାରିଲ, ଦେଖିବା କେମିତି କ'ଣ ହାଇ ମାରୁଛ ଦେଖିବା। ବାପରେ, କାହିଁ ସେ ମାଲଟା କି ଖାଇଲୁ? ପଖାଳ ସାଙ୍ଗରେ ଅଛି କି ମଟର ତରକାରୀ ବୋଧେ ନା? ଏଇ ଯୋଉ ପୁଡ଼ାଟା କି ସେଇଟା କି?
ତୁମେ ଦେଇଥିଲ।
ମୁଁ ଦେଇଥିଲି? ମୁଁ କେତେବେଳେ ତୋତେ ଏସବୁ ଜିନିଷ ଦେଲି?
ଜେଠିଆ ଦେଇଥିଲେ ପିଠା ସେଟା। ଓହୋ ହୋ, ମତେ ଟିକେ ଅଲଗା ଟାଇପ୍ ଦେଖାଗଲା ତ, ମୁଁ କହିଲି ଏଇଟା କି ଜିନିଷ। ଓହୋ, ମୋ ଶ୍ୱଶୁର ଘରୁ ଆସିଥିଲା ସେ ପିଠାଟା। ଓକେ, ହାଇ ମାର।
ହାଇ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କଣ କାମୁଡ଼ି ଦେବି।
ନହେଲେ କାମୁଡ଼ି।
ବେ, ଇଏ କି ଅବସ୍ଥା ହେଇଛି ତ ଭାଇ, ତା ଡ୍ରେସିଂ ଟେବୁଲର ଅବସ୍ଥା ନେରେ ଯେ ସେରେ 400 କି ତୋର ଯିଏ ପାଇବ ତାର ଏ
ଏ ନାଇଁ, ଗୁଣ। ସେଟା ଜେଠିମା, ସେଟା ଜେଠିମା,
ଲେ ଲେ ଭାଇ, ଲେ ତୋର, ଲେ ତୋର ଲେ।
ସେଟା ଜେଠିମା।
ଓକେ ଭାଇ, ଡ୍ରେସିଂ ଟେବୁଲ ଅବସ୍ଥା।
ଏଇ ଗୁଣ
ନେଇନେଇଥିଲ ଜେଠିମା କହିନା କି ସେ ଦେଇଦେଲ।
ନା ନା, ସେ ତାଙ୍କର ଜିନିଷ ମୋର କାହିଁକି ଲାଗି ରିସ୍କ ନେବି କାହିଁ?
ଗୁଣ ହେଇଛି ଘର।
ହଁ ପରା, ଇଏ ଏଇସବୁ ଯୋଉ ଘୁଣ ମାନେ କ'ଣ କହିଲେ, ଏ ଯୋଉ ବାଉଁଶର ହେରିକା ଦେଖନ୍ତୁ, ଏ ଯୋଉ ପୋକ ରକମ ହେଇକି ଏଇ ଦେଖ, ଏଇ ଗୁଣ୍ଡି ରକମ ବାହାର କରୁଛି।
ଖାଲି ଗଳି।
ଇସ୍ ଇସ୍ ଇସ୍, କେତେ ଖତରନାକ ନା ଏଇଗୁଡ଼ା ଦେଖ।
ଏବେ ସଫା କରିକି ବାହାରିବନି, ଫେର ହେଇଯିବ।
ହଁ ପରା, ପୋଡ଼ିକି ପୁରା ବର୍ବାଦ ହେଇଛି। ଇଏ ଯୋଉ ଯାହାଙ୍କର ଏଇ ଯୋଉ ଛପର ଘର ହେରିକା ଥିବ, ବାଉଁଶ ଘର, ସେମାନେ ଭଲ କିନା ଜାଣିଥିବେ ଏଇ ଜିନିଷଟା କ'ଣ।
ନା ନା, ସେ ବାଉଁଶଟା ମୁଁ ଜଳରି ପଡ଼ିଥିନେ ଏତେ ହେଇଥାନ୍ତାନି।
ହଁ। ହଁ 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 ହଁ
ସେ ଜଳ ପକାଣି ହେଇନି ନା, ସେ ଗୁଣ ସବୁ ମାରିଦେଇଛି।
ତାକୁ ଆଲକାତରେ ମାରି ଦେଇଥାନ୍ତ, ନହେଲେ ପୁଣା ମୋବିଲ। ନା ନା, ମାରିଦେଲେ ସତରେ ହବନି ହେଲା, ତା ସିଷ୍ଟମ ଅଛି।
ହଁ, ମାରିଥିଲେ ହେଇଥାନ୍ତା।
ଏମର୍ଜେନ୍ସି ଚାଲ।
ହଁ, ଏମର୍ଜେନ୍ସି। ନା ନା, ଠିକ ଅଛି, କିନ୍ତୁ ବଢିଆ ସିଷ୍ଟମ ସିରିୟସଲି ହେଲା। ଷଣ୍ଢ ଦେଖ, ଏ ଆସିଲା କିଠୁ କାକି ଇଏ?
ସାନୁ ଦେଇଥିଲା ଆଣିଛି ପାଣି ଢାଳି।
କେଇଠୁ ଯାଇଥିଲା? ପାଣି ଢାଳିବା ପାଇଁ ଯାଇଥିଲା। ହଁ, ତା ଷ୍ଟୋରିଟା କାକି କୁହ, କାକି କୁହ।
ନା ନା, କହିବନି।
ନା ନା, ମୁଁ କହିବି, ମୁଁ ଜାଣିନି ନା କି। ଧର ମୁଁ କହୁଛି, ଧର ମାନେ ଯାଇଥିଲା ଜଣେ ଏଇ ବର୍ଷ ପାଣି ଢାଳିବା ପାଇଁ, ଠିକ ଅଛି। ମୁଁ 2 ବର୍ଷ ଯାଇଛି ଆଗରୁ, ତାପରେ ଏବେ ଆଉ ଯାଇନି। ସାନୁ ଏଇ ବର୍ଷ ମୁଁ ଚାଲିଯିବି ପାଣି ଢାଳିବା ପାଇଁ ଏମିତି କହିକି ଯାଇଥିଲା। ବାପୁ ବାବୁ ସବୁ ଯାଇଥିଲେ, ତାଙ୍କ ଗ୍ରୁପରେ ଯାଇଥିଲା। ବିଶ୍ୱାସ କରିବନି, ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ ପାଣି ଢାଳିବା ପାଇଁ।
ସେ ମତେ କହିକି ନେଇଗଲା।
ପଞ୍ଚଲିଙ୍ଗେଶ୍ୱର 50 କିଲୋମିଟର, ମାତ୍ର 20 କିଲୋମିଟର ହବନି ସେଟା, 15-16 କିଲୋମିଟର ହବ।
21 କିଲୋମିଟର।
ତୁ ଗଣିକି ଯାଉଥିଲୁ ନାଇଁ?
ମତେ କହିଲେ ଗାଡି ବାଲା।
ଗାଡ଼ି ବାଲା କହିଲା 21 କିଲୋମିଟର ବି ନୁହଁ ସେତିକି ହେଲା, ମୁଁ ଜାଣିଛି 15 କିଲୋମିଟର ଖାତିର ହବ। ଯାଇକି ଆଉ ଯାଇପାରିନି, ସେଠୁ ଅଟୋ ବାଲା ତାକୁ ନେଇକି ଯାଇଛି ହେଲା। ମାନେ ବୁଝିପାରୁଛ ତ, ପାଣି
ମତେ କହିଲା ପାଖରେ ଅଛି, ସମସ୍ତେ ଯିବା ସାଙ୍ଗରେ ପଳେଇଯିବା।
ପାଖରେ ଅଛି ମାନେ ଏ ଜାଣିନି ହେଲା ଭାଇ।
ତାପରେ ମୁଁ
ବିଶ୍ୱାସ କର, ମୁଁ ଯେ ବର୍ଷ ଯାଇଥିଲି, ମୁଁ 2 ବର୍ଷ ଯାଇଛି ଆଗରୁ ହେଲା ଭାଇ, ଅବସ୍ଥା ଖରାପ। ବିଶ୍ୱାସ କର, 50 କିଲୋମିଟର ଲାଷ୍ଟ ଆଡ଼କୁ ଯେତେବେଳେ ପହଞ୍ଚିବ ନା, ତମକୁ ଲାଗୁଥିବ ଭାଇ କ'ଣ ଅବସ୍ଥା ହେଇଗଲା କାହିଁକି, ମାନେ ଏଇଠି ପଳେଇ ଆସିଥାନ୍ତି, ଏଇଠି ରାତି ପଳେଇଥାନ୍ତି, ଏମିତି ଫିଲ୍ ହବ। ବିଶ୍ୱାସ କର, ଅଲଗା ପ୍ରକାର। ତ ସାନୁ ଯାଇଥିଲା, ସେ ନେଇକି ଆଇଛି ଦେଖ ଷଣ୍ଢ, ଦେଖୁଛନ୍ତି ନା ଷଣ୍ଢ ଦେଖ କେତେ ଖତରନାକ ରକମ ହେଇଛି, ଦେଖ ଷଣ୍ଢ।
ଗୋଟେ ଗୋଟେ ଜଗାର, ଗୋଟେ ରାଧାର।
ହଁ, ଇଏ ଛୋଟ ଛୋଟ ସବୁ ଆଇଛି ନାକି ତାଙ୍କର ପାଇଁ। ଏଇ ତୁ ମଝିରେ ମଝିରେ କି କହୁଛୁ? ଏଁ ଏଇ କଥା ଶିଖଉଛୁ କଣ ମଝିରେ ମଝିରେ କଣ? ଇଏ କି ଦେଖ ସତରେ ମା ପୁଅ ଆସିଲେ ଖୋଜିବା ପାଇଁ ରେ। ଉଠିଗଲା ଏ ବାବା, ତୁ ଉଠିଗଲି ଖାଚିରି ଡୁଆଟା।
ଆଇରେ।
ଆ ଆ ଏ ଉଠି ଯାଇଛି ରେ।
ଜଗା।
ଆ
ଏ ଜଗା, ଜଗା।
ଆ ଟାକୁ ଟାକୁ
ଯା ବାବା ଯା, ସେ ଚିହ୍ନି ପାରୁନି।
ଜଗା ଭୁଲି ଗଲା। ଏ ଜଗା, ତୋର ତ ଏଇ ଗେଞ୍ଜି ଅଛି, କାହିଁ ଭୁଲି ନାହିଁ ରଖିଛୁ?
ତାର ହେଇଯାଇଛି ପୁରା।
ସେଇ ଗଞ୍ଜି ତାର ଅଛି, ସିଏ ସମସ୍ତେ ଭୁଲିଛି ନା, ସେ ଚିହ୍ନି ପାରୁନି ଏଇନା ହେଲା।
ଯାଉନି।
କହିବୁନି ତ?
ତା ଖାଲି ଟିକେ ସାଇକେଲ ଦେଖେଇତେ ହବ।
ହଁ,
ଏଇ, କଥା କହିବୁନି ତ?
ଲାଲ ଟୁଆ, ଲାଲ ଟୁଆ।
କଥା କହିବୁନି ତ?
ଯା।
ଛୋଟବେଳେ ରହିଛି କାକି ପାଖରେ କେତେ, ମାନେ ସେ ଏଇନା ଭୁଲିଛି, ଜାଣିପାରୁନି।
ରହିବୁନି ତ? ଆସିବୁନି ତ?
ସେ 2 ଦିନ ଖଣ୍ଡେ ବୁଲେଇ ଦେଲେ ତାପରେ।
ହଁ,
ଯିବା ଟିକେ ଦୋକାନଦାର
ତୁମେ ଖୋଜିବା ପାଇଁ ଆସିଲ?
ତାକୁ ଛାଡ଼ିବା ପାଇଁ ଆସିଲି, ରୋଷେଇ ହବ।
ବୁଲି ଆସିବା।
ରୋଷେଇ ହବ? ଓକେ, ଠିକ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲିଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଠି ରୋଷେଇର ବସିଯାଇଛି ଜିନିଷପତ୍ର। କ'ଣ ତରକାରୀ ଫରକାରୀ କ'ଣ ହବ ଗେଲି, କହିଦିଅ ଟିକେ।
ଆଳୁ ପୋଟଳ ଝୋଳ ହବ।
ହଁ।
ଆଉ ଯୋଉ ପାଣି କଖାରୁ।
ପାଣି କଖାରୁଟା ଡେଞ୍ଜର ଗେଲି, ସେଇଟା କ'ଣ ମାନେ ଖଟା ମଟା କ'ଣ ହବ ବୋଧେ?
ସେଇଟା ଛୁଙ୍କ ହେଇକି ହବ ବୋଧେ।
ଛୁଙ୍କ ଟାଇପ୍ର। ଓକେ, ଠିକ୍ ଅଛି, ନଡ଼ିଆ ପଡ଼ିକି। ଓକେ, ଏଇ ଦୁଇଟା ତରକାରୀ ତ, ଆଉ କିଛି ନାହିଁ? ଓକେ, ତ ବର୍ତ୍ତମାନ ରୋଷେଇବାସ ଗେଲିଙ୍କର ଷ୍ଟାର୍ଟ ହେଇଯାଇଛି। ବାକି ଗେଲି, ତୁମେ ସେଇ ସିନ୍ଟା ଆଉ ଥରେ ଟିକେ କରିକି ଦେଖାଅ, ସେ ଯୋଉ ଘଷି ଭାଙ୍ଗିବା ସିନ୍ଟା ବଢ଼ିଆ। ଦେଖିବେ ଆପଣ ସିଷ୍ଟମ୍ ଦେଖିବେ ଭାଇ, ଘଷି ଅଲଗା ପ୍ରକାର ଗେଲି ଭାଙ୍ଗୁଛନ୍ତି ହେଲା, ଦେଖିବେ ଆପଣ ମଜା ଆସିବ। ଦେଖ ଦେଖ, ଘଷି ଗୋଟେ ବାହାରିବ, ଗେଲି ଛିଡ଼ା ହେଲେ ଦେଖ, ଆକ୍ସନ୍ କଲେ ଘଷିଟା ରଖା ହେଲା, ତାପରେ ଗୋଟେ ପାଦ ରଖା ହେଲା, ଆଉ ଗୋଟେ ପାଦ ଏପଟେ ରଖା ହବ। ଦେଖି ନାଚି ଦିଅ, ନାଚିଦେଲେ ଭାଙ୍ଗିଗଲା। ନାଇଁ, ସିରିୟସଲି ଗେଲି କହୁଛି।
ଭାଙ୍ଗିନି।
ନା, ବଢ଼ିଆ ସିନ୍ଟା କିନ୍ତୁ ସିରିୟସଲି। ଦେଖୁଛନ୍ତି ତ, ଘଷି ଭଙ୍ଗା ହେଲା, ବାକି ପୁରା ଜାଳ ପୁରା ଭର୍ତ୍ତି ଦେଖିପାରୁଥିବେ ଆପଣ ଏଠି ହେଲା। ରୋଷେଇ ବାସ ଯେମିତି ଚାଲିଛି ଆଉ। ଓକେ।
ଫ୍ରିଜରୁ ଗୋଟେ ଟମାଟୋ ନେଇ ଆସିବି।
ଓକେ, ଠିକ୍ ଅଛି। ଫ୍ରିଜ୍ରୁ ନେବା ଟମଟୁମ୍। ଏଇଟା ହେଉଛି ଫ୍ରିଜ୍, ଆ ଭିତରେ ଟମଟୁମ୍ କେଉଁଠି ଅଛି ରେ? ଟମଟୁମ୍ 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 ଏଇ ଭିତରେ ବୋଧେ ଅଛି। ଏଇଠୁ ଗୋଟେ ଟମାଟୋ ନେଇ ନେବା। ବାଇଗଣ ଅଛି ଆହୁରି ଏଇଠି ଦେଖନ୍ତୁ, ପୋଟଳ, କଲରା, ଏମିତି କିଛି ପରିବା ଅଛି। ଆଉ ଏଇଠି ଭେଣ୍ଡି ଅଛି, ସଜନା ନାଡ଼ି ଅଛି, ଫ୍ରିଜରେ ଜହ୍ନି ଅଛି, ଖତରନାକ ଜିନିଷ। ଏଠି କ'ଣ ଦହି ଫହି ଘୋଳ ଫୋଳ ରଖିଛନ୍ତି, ମିଠା ରଖା ହେଇଛି, ଆଉ ଭେରାଇଟି ଜିନିଷ ଅଛି ରେ ବାବା ଆ ଭିତରେ। ଚାଲ ଲଗେଇଦେବା।
ଏଠି କ'ଣ ଗୋଟେ ବାସ୍। ତୁ ଗାଲିରେ ବଇଛୁ ତୋର ଏ ଗାଲି। ଦେଖ, ତା ଗାଡ଼ି ପୁଣି ବାହାରିଛି, ଗାଡ଼ିରେ ବସିଗଲା ଗଲ। ଗାଲିରେ ବଇଛୁ। ଏଇଟା ଟିଙ୍ଗ ଟିଙ୍ଗ। ହଁ, ସେ ଭୁଲିଗଲାଣି ଆଗରୁ। ହେ ଓକେ, ନିଅ ନିଅ, ତୁମ ଟମଟମ ନିଅ। ଏଇ ଗୋଟେ ଆଣିତେ କହିଥିଲ ତ ନା ଅଧିକ ଆଣିବି? ଗୋଟେ ହବ ତ? ଓକେ, ଠିକ୍ ଅଛି। ଉଫ୍, ଭାଇ, ଖରା ପୁରା ଅଲଗା ପ୍ରକାର, ପୁରା ଗରମ ବି ଅଲଗା ପ୍ରକାର ହେଲା। ଟିକେ ବର୍ଷା ହେଇଥିଲା, ଟିକେ ମଜା ଆସିଥାନ୍ତା। ଦେଖା ବର୍ଷା ପୁରା ଦେଖା ହେଲା, ମଜା ଆସିଲା ଆଉ ନା କ'ଣ କହୁଛ? ବଢ଼ିଆ ଗୋଟେ ଢାଲ ହାତରେ ଧରିଛ, ଯୁଦ୍ଧ କଲା ଭଳିଆ ଦେଇକି ଚଲେଇଛ। ଆଉ କ'ଣ କହୁଛ?
ଛାଡ଼ ନେଇଗଲି ପୁରୀରେ।
କୋଉଠି?
ସୋମବାର ଦିନ ଆସିବି।
ମାନେ ପୁରୀରେ ପୁଣି?
ହଁ।
ରାକ୍ଷୀ ବାନ୍ଧିବା ପାଇଁ ଯାଇଥାନ୍ତ। ଆରେ ସେଇଦିନ ତୁମେ କହିଲନି, ପଳେଇ ଆସିଲ। ଦେଖି ଏଇନା ଦେଖ।
କହିଲେ ଆସିବ ବୋଲି, ସେଥିପାଇଁ କହିଲି।
ଏ ମୁଁ କହିଲି ସିନା, ତୁମେ ତ କହିପାରିଥାନ୍ତ ଯେ I M rakhi ବାନ୍ଧେଗା, ତ ମତେ ଏଇନା ଯିବିନି, ଆଉ କିଛି ଦିନ ପରେ ଯିବି। ମୁଁ କ'ଣ ମନା କରିଦିଆନ୍ତି? ତୁମେ ନିଜେ କହୁନ। ଆଉ ଏଇନା ଆସି ବନ୍ଧ କଲେ କ'ଣ ହବ? ବୁଝିପାରିଲେ କି ନାଇଁ? ମୁଁ ସେମିତିକା ଲୋକ ନୁହେଁ ହେଲା।
ଯେତେବେଳେ ଯିବ 8 ଦିନ ଆଗରୁ ଯିବ।
ହଁ। ହଁ, ଠିକ୍ ଅଛି, ଠିକ୍ ଅଛି, ହେଲା। 8 ଦିନ ଆଗରୁ ଯିବା। ମାନେ ଆମର ଯଦି ମାସେ ଆସିବାର ପ୍ଲାନ୍ ଥିବ, 8 ଦିନ ଆଗରୁ ଯିବି, ଦେଇକି ମାସେ 8 ଦିନ ରହିବା ତ।
ନା, ତାପରେ ଯେତିକି ଦିନ।
ଖାଲି ତାଙ୍କର ସେଇଠି ବସି ରୋଷେଇବାସ କରୁଛନ୍ତି। ବାକି ଏରିଆଟା କିଛି ଏମିତି ଅଛି, ଆପଣ ଦେଖିଦିଅନ୍ତୁ ବାହାର ପଟଟା। ଏଇଠି ଆମର ଗୋରୁମାନେ ବି ଶୋଇଛନ୍ତି। ଶୋଇଛ ତ? ହଉ, ଶୋଇଥ ଶୋଇଥ। ହଁ, ଶୋଇଥ ଶୋଇଥ, ହେଲା। ମୁଁ କୁନା ପରା, ଚିହ୍ନି ପାରୁନ? ଓକେ, ଆଉ କିଛି ଏମିତି ହାଲତ ସବୁଆଡ଼େ, ଆପଣ ଦେଖିଦିଅନ୍ତୁ ବାହାର ପଟର ସବୁଆଡ଼େ। କିନ୍ତୁ ଖରା ଖରା ଖାଲି, ଅବସ୍ଥା ଖରାପ, ବହୁତ ଅଧିକ ଖରା ହେଲା। ସକାଳୁ ସକାଳୁ ଦେଖନ୍ତୁ, ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ଆପଣ ଦେଖେଇ ଦେଉଛି। ପୁରା କମେଣ୍ଟ ପୁରା ଭରି ଭରିକି ଭରି ଭରିକି ଆସିଛି। ଦେଖନ୍ତୁ, ପୁରା ଭରି ଭରିକି ଅଲଗା ପ୍ରକାର ସବୁ କମେଣ୍ଟ ଆସିଛି। ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ସବୁ ପୁରା ଭେରାଇଟି କମେଣ୍ଟ ହେଲା। ଦେଖନ୍ତୁ, ପୁରା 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 ଭରି ଭରିକି, ସିରିୟସଲି। ବାକି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଦେଖ, ଏବେଠୁ ଡେଲି ସକାଳୁ ଭିଡ଼ିଓ ଆସିବ, ସକାଳୁ ସେଇ 7ଟାରୁ 7:30 ଭିତରେ, ନା କ'ଣ କହୁଛ? ତୁମେ ଏଇନା ଗୋଟେ କଥା, ସେଇ କଥା ଡାଇଲଗ କୁହ। ତୁମେ ଯାହା କହୁଛ, ତୁମେ କରିପାରିଲେ ହେଲା। କୁହ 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 କୁହ।
ଯେତେବେଳେ ଯାହା କହିଛନ୍ତି, 2 ଦିନ ପରେ ଆସିଲେ କରେ।
ସେମିତି ହେଇଯାଏ ହେଲା, ସିଚୁଏସନ୍ ସେମିତି ପଡ଼ିଯାଏ ସେଥିପାଇଁ। କିନ୍ତୁ ଏଥର ଯେଉଁ କହିଛି, ଏଥର କିନ୍ତୁ ହବ ସିରିୟସଲି। ଡେଲି ସକାଳୁ 7ରୁ 7:30 ଭିତରେ ଡେଲି ଭିଡ଼ିଓ ଆସିବ ହେଲା। ଡେଲି ସନ୍ଧ୍ୟାବେଳେ ତ ଭିଡ଼ିଓ ଆସିବ, ସନ୍ଧ୍ୟାରେ ଆସିବନି, ସକାଳୁ ସକାଳୁ ଆସିବା। ଓକେ, ନା କ'ଣ କହୁଛ?
ଏଥର ଡାଟା କାହାର ସରିନଥିବ, ଥିବ।
ହଁ, ବାକି ଗଲେ ଛୁଙ୍କ କରିବା ପାଇଁ କ'ଣ ପକେଇଲେ?
ମସଲା, ପିଆଜ, ରସୁଣ, ଅଦା।
ଏଇଟା ଯେଉଁ ପୋଟଳ ଝୋଳ ପାଇଁ ତ? ଓକେ, ଠିକ୍ ଅଛି, ଠିକ୍। ତା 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 ତା।
ତା ସୂତା ଥିଲା।
ହଁ, ତା ଗାଡ଼ିରେ ଏଇଠି ରଖା ହେଇଥିଲା ହେଲା, ତା ସୂତା ଥିଲା ବାହାର ଲାଇନ୍ ନା। ତା ତା ବାବା, ଆଉ ଦେଖ ବାବା, ହେ ଦେଖ, ଲି ରେ ଡି ଡି ରେ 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 ରେ, ଲାଓ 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 ଲାଓ, ପୁରା ପାକୁଆ ହେଇଯାଇଛି। ତା କଙ୍କଡ଼ା ଅଛି, ଖାଲି ଚାର୍ଜ ଟିକେ କରିବାକୁ ପଡ଼ିବ ହେଲା। ଟିକେ ଚାର୍ଜ କରିକି ତାକୁ ଦେଇଦେବ, ଦେନ୍ ବଢ଼ିଆ ମଜା ଆସିବ। ପୁରା ଦୌଡ଼ିଲେ ହାଇ ସ୍ପିଡ଼ରେ ବାବା, ଖାଲି ବଢ଼ିଆ କିନ୍ତୁ ରନିଂ କରୁଛୁ ସିରିୟସଲି। ଡୁଂ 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 ଦୌଡ଼ି ଦୌଡ଼ିକି ଗଲେ ପୁରା ସିଧା ଛାତ ଉପରକୁ। ଜିନିଷପତ୍ର ଉଠା ଉଠି ହବ। ବର୍ଷା ଆସିଲାଣି ନା? ବର୍ଷା ହଠାତ୍ କିନା ଆସିଲା। ବର୍ଷା ମାନେ ଜୋର ହଉନି, କିନ୍ତୁ ଝିପଝିପିଆ ଝିପଝିପିଆ ବର୍ଷା ହଉଛି। ସେଥିପାଇଁ ଖାଲି ପୁରା ଉଠିକି ଦୌଡ଼ି ଦୌଡ଼ିକି ଆସିଛନ୍ତି। ରୋଷେଇବାସ ସରିଯାଇଛି ନା ଆହୁରି ଅଛି?
ତରକାରୀ ହେଇଛି, ଆଉ ଗୋଟେ ତରକାରୀ।
ଓକେ, ଠିକ୍ ଅଛି, ଚାଲ ଚାଲ ଚାଲ, ପଳେଇ ଚାଲ। ଦେଖୁଛନ୍ତି ନା ବର୍ଷା କେମିତି ଉଠେଇକି ଆସିଲାଣି, ସବୁଆଡ଼େ କେମିତି ଅନ୍ଧାରେ ଅନ୍ଧାରେ ଦେଖାଯାଉଛୁ। ଚାଲରେ ଚାଲ, ବଢ଼ିଆ ଦୌଡ଼ିଲ କିନ୍ତୁ ସିରିୟସଲି। ଏ ସଜବାଜ।
କେମିତି ସଜ ହେଇଛି ଦେଖ।
ହଁ, ଇଏ ପାକୁଆ ମୁହଁ।
ପାଇଛି।
ଖାଉ ତା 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 କାଲି କଲେ আমার ତା ତା ତା। ଓକେ, ସୋ ଫ୍ରେଣ୍ଡ, ବହୁତ ଟାଇମ୍ ପରେ ଆପଣ ଦେଖୁଥିବେ, because ଖିଆ ପିଆ ଶେଷ ହେଇଗଲାଣି। ମାନେ ଦ୍ୱିପହର ଗାଧୁଆ ପାଧୁଆ ଶେଷ କରି, ଖିଆ ପିଆ ଶେଷ କରି ବର୍ତ୍ତମାନ ରୁମ୍କୁ ପଳେଇ ଆସିছে। ଆଉ ଏଇଠି ଆସିକି ଡାଇରେକ୍ଟ ଭିଡ଼ିଓ ସର୍ଟ ନିଆଯାଉଛି ହେଲା। ମଝିରେ ସବୁ କାମ ଶେଷ ହେଇଛି, ଦେଖେଇ ନେଇ ଆପଣଙ୍କୁ। ବାକି ଏଇଠି ଆମ ଗେଲକୁ ଦେଖିଦିଅ। ଗେଲ, ଏ ଗେଲ, ଆ ଡାଇରୀ ନେଇକି ପାଠ ପଢ଼ିବା ପାଇଁ ବସିଲାନି ଦେଖିଛ ଏ ଓକେ, ବାକି ଗେଲି ତାଙ୍କର ଏସବୁ ଜିନିଷପତ୍ର ଏଇନା ଗୋଟା ଗୋଟି କରିବେ ତାଙ୍କର କହିଲେ। ଏଇନା ତାହେଲେ ଗୋଟା ଗୋଟି ହବ ନା କ'ଣ?
ସେଇନ ହେଇପାରିବନି।
ଆହୁରି ଏଇ ରହିବ ରାତିକି ଯାଇକି।
ଶୋଇଲା ପରେ।
ଓହୋ, ଓକେ, ଠିକ୍ ଅଛି। ଇଏ ହେଲା କଥା। ବାକି ଟାଇମ୍ ଆସିକି 2ଟା 3ଟା ପାଖାପାଖି ହେଇସାରିଲାଣି। ଖିଆପିଆ ଶେଷ ହେଇକି ସବୁ କାମ ସରିଛି। ବାକି ଏଇନା ଟିକେ ଖାଲି ରେଷ୍ଟ ନେବା। ବାକି କ'ଣ ହେଇଛି?
ଏ ହେ, କିଏ ପକେଇ ଦେଇଛି?
ଦେଖୁନ କ'ଣ ହେଇଛି।
କଢ଼ା ସେ କାମୁଡ଼ି ଦେ ହେଲା। ଓକେ, ଇଏ ହେଲା କଥା। ବାକି ଚଢ଼େଇଙ୍କୁ ବର୍ତ୍ତମାନ ଏଠି ଖାଇବା ପାଇଁ ଦେଉଥିଲି ବିସ୍କୁଟ, ଦେଖ ଏଠି ଦିଆହେଇଛି। ଆଉ ଟିକେ ଆଗରୁ ଆସିକି ଚଢ଼େଇ ମାନେ ଖାଇ ଦେଇକି ପଳେଇଛନ୍ତି। ଏଇନା ମାଗୁଥିଲେ, ଦେଇକି ମୁଁ ଦେଲା ବେଳକୁ ସେମାନେ କିଆଡ଼େ ଗାୟବ ହେଇଗଲେ ସାଙ୍ଗେ ସାଙ୍ଗେ। ବୁଝିଲେ କି ନାହିଁ? ଏ ବୁଝିଲେ କି ନାହିଁ? ଏ ବୁଝିଲେ କି ଦେଖିଲ, ଏ ଦେଖିଲ, ଏ ଜାଲ ଗଞ୍ଜି ବାଲା ବାବାଟା। ତ ଜାଲ ଗଞ୍ଜି ତାର ସତରେ ଏଇ ପିଲାବେଳେ କଟିଗଲା ନା?
ନା, ତାର ଗଞ୍ଜି ତ ଗରମ ହଉଛି, ପିନ୍ଧିବ ଅଛି ତାର।
ଓକେ, ଇଏ ହେଲା କଥା, ଠିକ ଅଛି। ବାକି ମୁଁ ଆଉ ଟିକେ ପରେ ବସି ମୋର ଏଡିଟିଂ ଫେଡିଟିଂ କରିବା ପାଇଁ। ଆମର ଅଫିସଟାକୁ ଦେଖିଦିଅନ୍ତୁ କେମିତି କ'ଣ ଅଛି। ବଢ଼ିଆ ହେଇନି ଆମ ଅଫିସ? ଦେଖିଦିଅ, ଦେଖିଦିଅ ରେ ବାବା, ଆମ ଅଫିସ ଏଇଟା। ବାହାର ପଟ ପାଗ ଏମିତି କିଛି ଦେଖିଦିଅ, ପୁରା ଖରା ଖରା ହେଉଛି। ଏଇପଟ ପୁରା ଖରା ଜବରଦସ୍ତ। ଆଉ ଏଇପଟ ଦେଖନ୍ତୁ, ମେଘ ଉଠେଇଛି, ପୁରା ଅନ୍ଧାରେ ଅନ୍ଧାରେ ଦେଖା ହେଉଛି। ହୁଏତ ବର୍ଷା ବି ଆସିବାଟା। ତଳ ପଟ ଭିଉ ଏମିତି କିଛି, ବୁଝିପାରିଲେ କି ନାହିଁ? ଏଇଠି ବାବା ବି ଡ୍ୟୁଟିରୁ ଆସିଯାଇଛନ୍ତି। ବାବାଙ୍କ ଗାଡ଼ି ଏଇଠି ଦେଖ, ଏଇଠି ଥୁଆ ହେଇଛି। ଟିକେ କାମ ଥିଲା ମୋର, କାମ ଶେଷ କରିକି ଦେଖିଲା ବେଳକୁ ଘରେ କେହି ନାହାନ୍ତି, ସବୁ ଗାୟବ ହେଲା। ସେଥିପାଇଁ ମୁଁ ଖୋଜିବା ପାଇଁ ଯାଉଛୁ ବାରି ଆଡ଼କୁ। ଦେଖନ୍ତୁ, ଏଇପଟେ ଆମ ବାରି ଆଡ଼କୁ ରାସ୍ତା। କେତେ ଦିନ ପରେ ଆପଣଙ୍କୁ ଏପଟେ ଦେଖୁଥିବି। ଏଇଠି କ'ଣ ଗଛ ଫଛ ଲଗା ହେଇଛି ଦେଖନ୍ତୁ। ମୋତେ ଲାଗୁଛି ଇଏ ବୋଧେ ମକା ଗଛ ବୋଧେ, ମୁଁ ଜାଣିପାରୁନି କ'ଣ। ଠିକ୍ ଅଛି। ବାକି ଇଏ ରହିଲା ଡ୍ରିମ୍ ହୋମ୍। ଦେଖନ୍ତୁ, କେତେ ଦିନ ପରେ ଏଇପଟେ। ଆରେ ଏଇଠି ଦେଖିଲା ବେଳକୁ ତ ସବୁ, ଆଉ ମୁଁ ଖୋଜିନେ ସେଠି କେଉଁଠି ପାଇବି? କାହିଁ ଇଏ କାହିଁ ଗେଲ କାହିଁ?
ସେ କାକି ନେଇଥିଲେ।
ଆଉ ମୁଁ ଘରେ ଥିଲି, ମୁଁ କାମ କରୁଥିଲି। ବାବା ଏଇଠି ବସିଛନ୍ତି, ଏଇଠି ଘାସ ଫାସ କଟା ହଉଛି ବୋଧେ। ବାବା ଟିକେ ହାଇ କରିଦେଲ, ହାଇ କର। ମସଲାଟା ଏଇଠି ଦେଖ, ମସଲାଟା ଦଳା ହଉଛି ହେଲା ମସଲା। ଆଉ ମା ଗୋଟେ କାହା ସାଙ୍ଗରେ ଗପି ଚାଲିଛନ୍ତି ବାବା। ମାଉସୀ ନା ମାଉସୀ ତ ମୁଁ ନିହାତି ଜାଣିଛି ପରା, ମା ସେଠି ମାଉସୀ ସାଙ୍ଗରେ ହିଁ କଥା ହଉଥିବ, ମୁଁ ଭଲକି ଜାଣିଛି ଏଇଟା। ନା ନା, ମୁଁ ଡେଇବିନି। ଏଇଠି ଦେଖ, ଆମର ଏଇ ବାରିଆଡ଼େ, ଏ ସରି, ଗଡ଼ିଆ ପାଖାପାଖି ଯୋଉ ଘାସ ହେଇଛି, ଆକୁ ସବୁ କଟାକଟି ହଉଛି, ଦେଲେ ଗୋରୁ ଖାଇବ।
କହୁଛି ତ ଷଣ୍ଢ ସାଙ୍ଗରେ ଦେଖା ହେଇପାରୁନି।
କିଏ ଷଣ୍ଢ?
ଟିକେ ଜାକିଥାନ୍ତା।
କିଏ ଷଣ୍ଢ? ଗେଲ ସାଙ୍ଗରେ ତ ଆସ୍ତେ କହୁନ।
ସେ ଛେଳି ଗୋରୁ ଘର ଛାଡ଼ିକି ଆସିପାରୁନି।
ତାହେଲେ ଦେଖ, ସବୁ ପ୍ରକାର ଲୋଭ କରିବା କେମିତି ହବ ହେଲା? ଯାହା କରିବ ଗୋଟେ ପ୍ରକାର ନା, ଯଦି ଆସିବ ତମ ଟାଇମ୍ ବାହାର କରି ଆସିଲେ ସିନା ଦେଖିବ, ବୁଝିପାରିଲ କି ନାହିଁ? କିଛି ସମୟ ବୁଝିପାରୁନି।
ରାସ୍ତା ଭଲ ହେଇଛି, ଯିବାକୁ କହୁଛନ୍ତି।
କି କହିଲେ? ରାସ୍ତା ଭଲ ହେଇଛି, ଯିବା ପାଇଁ କହୁଛନ୍ତି ନା? ଭାଇ, ମାଉସୀ ଘରକୁ ଯୋଉ ରାସ୍ତା ମୁଁ ଅଲଗା ପ୍ରକାର ଭାଇ, ବିଶ୍ୱାସ କରିବନି, ଯାଇଥିବ ଗାଡ଼ି ତମର ଗୋଟେ ଚକର ଚାଲିଥିବ, ମାନେ ଚାରି ଚକିଆ ଗାଡ଼ି ଗୋଟେ ଚକର ଚାଲିଥିବ, ମାନେ ରାସ୍ତା ଉପରୁ ଜେସିବି ବକେଟ ମାରିକି ମାଟି ଉଠେଇ ନେଇ ପଳେଇଥିବ। ଏଇ ଟାଇପର ରାସ୍ତା ମୁଁ ଦେଖିଛି। ବାକି ଛାଡ଼, ଏଇପଟେ ମୁଁ ଟିକେ ଦେଖୁଛି, ଦେଖ ଏଇପଟେ ଦେଖ। ଏ କି କହିଲେ, କି କହିଲେ?
ଠିକ ହେଇଛି।
ହଁ, ଯଦି ରାସ୍ତାରେ ପହଞ୍ଚିଲେ ବି ସେ ବକେଟ ମାରା ରାସ୍ତାର ଭାଇ, ଗାଡ଼ି ଯେଉଁଠି ରଖିବ ସେଠି କିଏ ହଗି ଦେଇଥିବ। ସେ ପୁଣି ପୁରା ଅଲଗା ପ୍ରକାର ଗୁହ, ବାଇଗଣୀ ମଝି ହେରିକା ତା ଭିତରେ ଥିବ। ଛାଡ଼ ଛାଡ଼, ସେ କଥା ଛାଡ଼। ବାକି ଚାଲ, ମୁଁ ଆପଣଙ୍କୁ ଟିକେ ଇଏ ଗଡ଼ିଆ ଆଡ଼ିଆଡ଼େ ଦେଖି ଆଣୁଛି ବୁଲେଇକି, ଠିକ୍ ଅଛି। ଇଏ ରହିଲା ଆମର ପୋଖରୀ, ଦେଖନ୍ତୁ, ଏଇଥିରେ ବଢ଼ିଆ ମାଛ, ଆମର ଚିଙ୍ଗୁଡ଼ି ମାଛ ଚାଷ କରାଯାଏ। ଏ ବର୍ଷ ହେଇନି, ହବ ହେଲା, ହବ, ଟେନସନ୍ ନିଅନ୍ତୁନି। ବାକି ଏଇ ବିଲ ଗୁଡ଼ା ଦେଖନ୍ତୁ, ଆମର ବିଲ ହାଇ ସେଇଠି ଦେଖନ୍ତୁ, ଏଇ ବିଲ ସବୁ ଏଗୁଡ଼ାରେ ଚାଷବାସ ହେଇଛି। ହାଇ ସେଇଠି ଦେଖନ୍ତୁ ଦୂରରେ, ହାଇ ସେଇଠି ଦେଖନ୍ତୁ, ବାପୁର ହେରିକା ଚାଷ ହେଉଛି, ଦେଖନ୍ତୁ ସବୁ ରୁଆ ରୁଇ ଚାଲିଛି, ବୁଝିପାରିଲେ କି ନାହିଁ? ଆଉ ସିଆଡ଼େ ସବୁ ବିଲ ଦେଖନ୍ତୁ ଚାଷ ହେଇଛି। କାକା, ଏଇଠି ହାଇ କର, ଟିକେ ହାଇ କର। ଏଇ ଦେଖ, ରୁଆ ରୁଇ ଚାଲିଛି। ଆଉ କେତେ ଦିନ ଆହୁରି ଅଛି? ଆଉ ତାହେଲେ 2-4 ଦିନ ହବ ଆହୁରି ନିହାତି। ହଁ, ବିଲରେ ଭାଇ ଏଇ ଚାଷ ଦିନ ହେଲେ ଅଲଗା ପ୍ରକାର ମାଛ ବାହାରେ ହେଲା। ଏବେ ତ ମାନେ ପାଣି ନଈରୁ ଆସିପାରୁନି ନା, ସେଥିପାଇଁ ମାଛ ବେଶୀ ମିଳୁନି, ନହେଲେ ଅଲଗା ଟାଇମ୍ରେ ମାଛ ଅଲଗା ପ୍ରକାର। ଏଇଠି ଏଇ ଜାଗାଟା ଦେଖିଦିଅ ଖାଲି, ଏଇଟା ମାନେ ଅଲଗା ପ୍ରକାର ଆମର ଗୋବର ରଖା ହେଇଛି ହେଲା। ହଁ, ଆସିଲା ଲେଜା ସେଇଠି ଠେଲିଦବ।
ଗୋଡ଼ରେ କରୁଛି ପୁଅ ସେମିତି।
ତାକୁ ଆଣିକି ସେଇଥିରେ ଛାଡ଼ିଦବ, ସେ ପୁରା କାଲବଲ ହେଇ ଚାଲିଯିବ ସାଙ୍ଗେ ସାଙ୍ଗେ ହେଲା। ପୁରା ଖତରନାକ। ଗୋଟେ ଥର ମୁଁ ତା ଭିତରୁ ଡେଇଁମି ହେଲା, ବିଶ୍ୱାସ ମାନେ ଅପେକ୍ଷା କର ହେଲା।
ରୁମକୁ ଯିବନି 2-4 ଦିନ।
ଏଇ କଡ଼ା ଶିଖା ମୁଁ ସତରେ ମୁଁ ଗୋଟେ ଥର ଗୋଟେ ଭିଡ଼ିଓ ଏଣ୍ଟ୍ରୋ ନେବା ପାଇଁ ପୁରା ତା ଭିତରକୁ ଡେଇଁବି, ପୁରା ଖପାକି ଗୋବର ଭିତରୁ ମୁହଁ ତଳକୁ କରିକି ଡେଇଁବି ହେଲା, ଖାପକି ବସିବି ତା ଭିତରେ ବାହାରିକି ଆସିବି। କି କହୁଛ କି ମତେ କିଛି କହୁଛ କି ଗୋବର ଭିତରକୁ? ଏ କି କହିଲ?
ତଳକୁ କରିକି ଡେଇଁଲେ ବାହାରି ପଡ଼ିବ କି ଭିଡ଼ିଓ।
ସବୁ ବାହାରିବ। ଆଉ ଓକେ, ତ ବର୍ତ୍ତମାନ ଏ ଘାସ ଦେଖ, ଏତିକି ପୁରା ନିଆ ହେଇଛି, ପୁରା ଅଲଗା ପ୍ରକାର। ଘାସ ଫାସ ନେଇକି ଚାଲିଛି ବର୍ତ୍ତମାନ। ଗେଲ ଏଠିକି ଆସିଥିଲା ସାନୁ ସାଙ୍ଗର, ସାନୁ ଏଠି। ଚାଲ ଯିବା, ଚାଲ, ଛିଡ଼ା ହୋ, ଚାଲ ଚାଲ ଚାଲ। ଏତିକି ବର୍ତ୍ତମାନ ଘାସ କଟା ହେଇଛି, ଇଏ ଆମର ଗୋରୁମାନେ ଖାଇବ, ସେଥିପାଇଁ ୟାକୁ ନେଇକି ବର୍ତ୍ତମାନ ଯାଉଛି ଘରକୁ, ବୁଝିପାରିଲେ କି ନାହିଁ? ଏଇ ପୋଖରୀଟା ଦେଖୁଛନ୍ତି ନା, ଅଲଗା ପ୍ରକାର ମାଛ ଅଛି, ଦେଖୁଛନ୍ତି ନା କେମିତି ମାରୁଛୁ ମାଛ, ଅଲଗା ପ୍ରକାର। ସିରିୟସଲି, କୋଉଦିନ ଗୋଟେ ମାଛ ଧରା ହବ, ମୁଁ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଓକେ, ଖୁବ୍ ଶୀଘ୍ର। ଏଇଠି ରହିଲା, ଏଇଠି ତୁମର ଆସିଗଲା ରେ ଘାସ ଘାସ ଘାସ। ଦେଖ, ଗୋରୁମାନେ ସବୁ ଖାଇବା ପାଇଁ ପୁରା କାଲୁ ବାଲୁ। ଆଉ ଜଣେ ଆସିକି ଲାଗି ପଡ଼ିଲା।
ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼। ଯାହା ବି କୁହନ୍ତୁ ହେ, ସିରିୟସଲି କହୁଛୁ ଭାଇ, କ୍ୟାମେରାଟା ନ ମାନେ କ୍ୟାମେରାର ବ୍ୟାଟେରୀଟା ନ ଆସିଲା ପର୍ଯ୍ୟନ୍ତ ମଜା ଆସୁନି ହେଲା। ମୋବାଇଲରେ ଭିଡ଼ିଓ ବନେଇବା ପାଇଁ ଯାହା ହେଲେ ମୋତେ ଭଲ ଲାଗୁନି ସିରିୟସଲି। ଏକ ତ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ ମୁଁ ଜାଣିଛି, ବାକି ମୋତେ ମଜା ଆସୁନି ହେଲା। ମୋତେ ମଜା ଆସିବ ସେତେବେଳେ ଯେତେବେଳେ କ୍ୟାମେରାଟା ଆସିବ। କ୍ୟାମେରା ଆସିଲା ଦେଖ ଭିଡ଼ିଓ କେମିତି କ'ଣ ଆସୁଛି। ବାକି କ୍ୟାମେରା ନୁହେଁ, କ୍ୟାମେରାର ବ୍ୟାଟେରୀ, ବାରମ୍ବାର କହିବାଟା କନଫ୍ୟୁଜ୍ ହେଇଯାଉଛୁ। କ୍ୟାମେରାର ବ୍ୟାଟେରୀ ଆଉ 2 ଦିନ ଲାଗିବ, ବୁଝିପାରିଲେନି? ଗୁରୁବାର ଦିନ ଆସିବ ବ୍ୟାଟେରୀ। ଓକେ, ଏଇ ଭିଡ଼ିଓଟା ଯେଉଁ ଦେଖୁଥିବେ ସେଟା ଥିବ 6 ତାରିଖ ଦିନ, କିନ୍ତୁ ଏଇଟା ସୁଟିଂ ହେଉଛି 5 ତାରିଖ ଦିନ, ବୁଝିଲେ? 7 ତାରିଖ ଦିନ ଆମର ଯାଇକି ବ୍ୟାଟେରୀ ଆସିବ, ତାପରେ ଭିଡ଼ିଓ ସେଥିରେ ଆସିବ, ବୁଝିଲେ କି ନାହିଁ? ଓକେ, ଦେଖି ତାହେଲେ ଅଟା ଫଟା ଚକଟା ହେଉଛି ନାଇଁ କି?
ହୁଁ।
କ'ଣ ରୁଟି?
ରୁଟି।
ରୁଟି, ଓକେ। ଆଉ ଏଥିରେ ଗରମ ପାଣି ଯେଉଁ କରାହେଉଛି, ଏଇଟା ପୁଅର ଖାଦ୍ୟ ତିଆରି ହେବ।
ପୁଅ ପାଇଁ।
ଓକେ, ଠିକ୍ ଅଛି। ମୁଁ ଚକଟି ଦେବି ନା କ'ଣ କହୁଛ?
ନା, ମୁଁ ଚକଟି।
ଚକଟିଆ କଥା କହିଲେ ସାଙ୍ଗେ ସାଙ୍ଗେ କଥା କହିଲେ ନା, ଟୋଟାଲ ତମେ କରିବା ଦରକାର ନାହିଁ, ସେସବୁ ଆମେ କରିଦେବା। ଓକେ, ଛାଡ଼। ବାକି ମୁଁ କହିଦେଉଛି ଆଜିର ଭିଡ଼ିଓକୁ ଏଠି ଶେଷ କରିଦେବା, କାହିଁକିନା ମୋତେ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ପଡ଼ିବ, ମୋବାଇଲରେ ସୁଟ୍ ହେଉଛି ମାନେ ଦୁନିଆ ଯାତ୍ରା ହେଲା, ସିରିୟସଲି କହୁଛୁ। ତ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ, ନା କ'ଣ କହୁଛ? ଏଠି ଶେଷ କରିଦେବା, କାମ ଅଛି, ଏଡ଼ିଟିଂ କରିକି କଲା ଚାଲ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଆଉ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗିଲି ବାଏ କରିଦେ।
ପୁଣି ପବଜି ଫବଜି ଖେଳିବାକୁ ପଡ଼ିବ।
ୟା, ଜାଣି ଦଉଛ, ତାସ ଫାସ ଖେଳ ହବ। ବାଇଚାନ୍ସ କହିହଉନି, ସନ୍ଧ୍ୟାବେଳକୁ ଚାଉମିନ ପାଇଁ ବି ଯାଇପାରେ। ନା, ମୁଁ ଯିବିନି, ଆଜି ଯିବିନି, ମୋ ପେଟ ଭଲ, ମାନେ ଝାଡ଼ା ହଉଛି ଭାଇ ପେଟ।
ଝାଡ଼ା ହଉଛି 4-5 ଦିନ ହେଲା।
କାହାକୁ?
ତୁମକୁ।
ନା, ଏଇଟା ସତରେ, କିନ୍ତୁ ମୋ ପେଟ ସାଥ ଦଉନି ଭାଇ। ଖାଇବା ପାଇଁ ମୁଁ ପୁରା ଲୋଭରେ ସବୁବେଳେ କାଲୁଆ ଲାଗୁଛି, କିନ୍ତୁ ପେଟ ସାଥ ଦଉନି। କ'ଣ କରିବା, ଛାଡ଼, କିଛି କରିବାର ନାହିଁ ଆଉ। ଓକେ, ଚାଲ। ଗଲି ତାଙ୍କର ଚାଉମିନ ତିଆରି କରୁଛନ୍ତି ପୁଅ ପାଇଁ। ମ୍ୟାଗି ନା କ'ଣ ସେଟା?
ହୁଁ।
ସେମିଆ। ଓକେ, ହଉ, ଓକେ, ବାଇ କର, ବାଇ କର, ଭିଡ଼ିଓ ଶେଷ କରିଦେ। Bye bye.